ଏଏସ୍ଓ ପରୀକ୍ଷାକୁ ଆଖି ଆଗରେ ରଖି ମୁଁ ଏଇ ପ୍ରୋବାବିଲିଟି ଭିଡ଼ିଓଟା ତିଆରି କରୁଛି। ଆପଣମାନେ ଦେଖିଲେ ନିଶ୍ଚିତ ଭାବରେ କିଛିଟା ବୁଝିପାରିବେ ଏବଂ ଏଥିରୁ ଆପଣମାନେ ଏଏସ୍ଓରେ କେମିତି ଏକ୍ଜାମ୍, କେମିତି କ୍ୱେଶ୍ଚନ୍ ଆସିବ, ସେ ବିଷୟରେ ଆପଣମାନଙ୍କର ଧାରଣା ନିଶ୍ଚୟ ହେଇଯିବ। ତ ଆସନ୍ତୁ ପ୍ରଥମେ ବୁଝିବା ପ୍ରୋବାବିଲିଟିଟା କ'ଣ। ପ୍ରୋବାବିଲିଟିଟା ମନେ କରାଯାଉ ଗୋଟେ କଏନ୍କୁ ଆମେ ଥରେ ଟସ୍ କଲା। ଥରେ ଟସ୍ କଲା ମାନେ ଆଇଦର ହେଡ଼୍ ଆସିବ, ନହେଲେ ଟେଲ୍ ଆସିବ। ଆଇଦର ହେଡ଼୍ ଆସିବ, ନହେଲେ ଟେଲ୍ ଆସିବ। ତ କେତେଟା ଆସିଲା? ଦୁଇଟା ଆସିଲା, ମାନେ ଦୁଇଟା ଘଟଣା ଆସିଲା। ଯଦି ଆମେ କଏନ୍କୁ ଟଚ୍ କରିବା, ଆଇଦର ହେଡ଼୍ ଆସିବ, ନହେଲେ ଟେଲ୍ ଆସିବ। ଏଇ ଯେଉଁ ଦୁଇଟି ଜିନିଷ ଆସୁଛି, ଏହାକୁ ଆମେ ଇଭେଣ୍ଟ ବା ଘଟଣା କହୁ। ଇଭେଣ୍ଟ ବା ଘଟଣା କହୁ। ତ ଏଇ ଦୁଇ ଘଟଣାରୁ ଆମେ ଏଜ୍ୟୁମ୍ କରିବା ବା ପ୍ରୋବାବିଲିଟି ବା ଅନୁମାନ କରିବା ଯେ ଟେଲ୍ କେତେ ଥର ଆସିପାରେ, ଟେଲ୍ ଆସିବାର ପ୍ରୋବାବିଲିଟିଟା ବା ସମ୍ଭାବ୍ୟତା କେତେ। ତ କେତୋଟି ଟେଲ୍ ଅଛି? ଗୋଟିଏ। ତ ଏଇ ଯେଉଁ ମାନେ ଥରେ ଟଚ୍ କଲା ମାନେ ହେଡ଼୍ ଆସିବ, ନହେଲେ ଟେଲ୍ ଆସିବ। ଏଇଟା କୁହାଯାଉଛି କ'ଣ? Sample space. Sample space ଆମର କେତୋଟା ଅଛି? ଦୁଇଟା। ତ ଆସିବାର ସମ୍ଭାବ୍ୟତା କେତେ ଅଛି? ଟେଲ୍ କେତେଟା? ଗୋଟିଏ। ମାନେ ଯେଉଁ ଆସିବ ଇଭେଣ୍ଟଟା, ସେଟା ହେଲା ଗୋଟିଏ। ତ ପ୍ରୋବାବିଲିଟି କ'ଣ ହେଇପାରେ? Probability of getting tail is 1/2। ମାନେ ଟେଲ୍ ପାଇବାର ସମ୍ଭାବ୍ୟତା ହେଉଛି ହାଫ୍ ବା ଅଧା। ତ ଏଇ ଏହାକୁ ଆମେ ପ୍ରୋବାବିଲିଟି କହୁଥାଉ। ତ ଏଇ ଯେଉଁ ସବୁ ହେଲା, ଏଇଟା ଗୋଟେ କ'ଣ? ଇଭେଣ୍ଟ ବା ଘଟଣା ବୋଲି କୁହାଯାଏ। ଇଭେଣ୍ଟ ଯେଉଁଟା ଆମେ କହୁଛୁ, ଏଇଟା ହେଲା ଇଭେଣ୍ଟ ବା ଘଟଣା। ତ ବର୍ତ୍ତମାନ ଦେଖିବା ଏ ଯେଉଁ ପ୍ରୋବାବିଲିଟିକୁ ନେଇ ଆଗକୁ ଦେଖିବା କ'ଣ ହେଉଛି। ପ୍ରୋବାବିଲିଟିଟା ମ୍ୟାକ୍ସିମମ୍ କେତେ ହେଇପାରିବ? 1 ହେଇପାରିବ। ମିନିମମ୍ 0 ହେଇପାରିବ। ପ୍ରୋବାବିଲିଟିଟା ସବୁବେଳେ 1 ଆଉ 0ର ମଝିରେ ତୁମର ଉତ୍ତରଟା ବା ଆନ୍ସର୍ଟା ବାହାରିବ। ଯଦି 1 ଆସିଗଲା, ପ୍ରୋବାବିଲିଟିଟା ଠିକ୍ ହେଇଯାଇଛି, ମାନେ କନଫର୍ମ। ଆଉ ଯଦି 1ରୁ ଅଧିକା ଆସିଲା, ଜାଣିବ ତୁମର ଆନ୍ସର୍ଟା ଭୁଲ ହେଇଛି, ମାନେ ତୁମେ କେଉଁଠି ନା କେଉଁଠି ଗୋଟେ ଆନ୍ସର୍ ଭୁଲ କରିଛ। ତେଣୁ ମନେ ରଖିବ ଯେ ପ୍ରୋବାବିଲିଟି ସବୁବେଳେ 0ରୁ 1 ଭିତରେ ରହିବ। ତୁମ ଆନ୍ସର୍ଟା ସବୁବେଳେ 0 ଏବଂ 1ର ଭିତରେ ରହିବ। ଯଦି ଅଧିକା ଆସୁଛି, ମାନେ ତୁମେ ନିଶ୍ଚିତ ଭାବରେ କିଛି କେଉଁଠି ନା କେଉଁଠି ଗୋଟେ ତୁମେ ଭୁଲ କରିଛ। ତ ଦେଖିବା, ଆଗକୁ ଯିବା। ତ ଏଇ ଯେଉଁ ଆଉ ଗୋଟେ କଥା ଜାଣିବା ଯେ କମ୍ପ୍ଲିମେଣ୍ଟାରୀ ଇଭେଣ୍ଟ ବା ପରିପୂରକ ଘଟଣା କ'ଣ। ପରିପୂରକ ଘଟଣା କ'ଣ? ଦେଖ, ଏଇଠି ଆମେ ଆଲୋଚନା କରିଥିଲା ଯେ ହେଡ଼୍ ଆସିବ, ନହେଲେ ଟେଲ୍ ଆସିବ, ଯଦି ଗୋଟେ କଏନ୍କୁ ଥରେ ଟଚ୍ କରାଯିବ। ତ ଟେଲ୍ ଆସିବାର ସମ୍ଭାବ୍ୟତା କେତେ ବାହାରିଥିଲା? 1/2 ବାହାରିଥିଲା। ତ ଠିକ୍ ସେହିପରି ଏଚ୍ ଆସିବାର ସମ୍ଭାବ୍ୟତା କେତେ ହେବ? 1/2 ହେବ। ମାନେ ଏଇ ଯେଉଁ ହେଡ଼୍ ଆସିବାର ସମ୍ଭାବ୍ୟତା ପ୍ଲସ୍ PH, head ଆସିବାର ସମ୍ଭାବ୍ୟତା, probability of T O probability of H is equal to କେତେ ହେବ? ଦେଖ, 1/2 plus 1/2 is equal to 1। ମାନେ ଯେଉଁ ଦୁଇଟା ଘଟଣାକୁ ମିଶେଇଲେ 1 ହେବ, ଗୋଟିଏ ଆର ଘଟଣାର ପରିପୂରକ ହେବ। ତ ପ୍ରୋବାବିଲିଟି ଅଫ୍ ଟି ର ପରିପୂରକ ହେଉଛି ପ୍ରୋବାବିଲିଟି ଅଫ୍ ଏଚ୍। ଯଦି ଆମକୁ ପ୍ରୋବାବିଲିଟି ଅଫ୍ ଏଚ୍ ଦେଇଛି, ମାନେ ହେଡ଼୍ ଆସିବାର ସମ୍ଭାବ୍ୟତା ଦେଇଛି ଅଧା, ହାଫ୍, ତ ଆମେ ଟେଲ୍ ଆସିବାର ସମ୍ଭାବ୍ୟତା କେମିତି ବାହାର କରିବା? 1 ମାଇନସ୍ ହାଫ୍ କଲେ ମଧ୍ୟ ଆମେ ପାଇଯିବା ହାଫ୍। ତ ଏଇଟା ହେଉଛି ପରିପୂରକ ଘଟଣା ବା ସପ୍ଲିମେଣ୍ଟାରୀ ଇଭେଣ୍ଟ ଯେଉଁଟା କହୁଛୁ। ତ ଆସ, ଏବେ ଆଗକୁ ବଢ଼ିବା। ଏବେ ବୁଝିଗଲ ଯେ ଏଇଟା ମନେ ରଖିଥିବ ଯେ ଦୁଇଟା କମ୍ପ୍ଲିମେଣ୍ଟାରୀ ଆଙ୍ଗେଲର ଯୋଗଫଳ 1 ହେବ ସବୁବେଳେ, ଏଇଟାକୁ ମନେ ରଖିଦିଅ। ତ ଏବେ ଦେଖିବା ଆମେ ପ୍ରୋବାବିଲିଟି ବିଷୟରେ କିଛିଟା ଧାରଣା ହେଇଗଲା। ଆପଣମାନେ ଜାଣିଥିବେ ଆଗରୁ ମଧ୍ୟ ଯେ ପ୍ରୋବାବିଲିଟି କେମିତି କ'ଣ। ମୁଁ ଜଷ୍ଟ ଖାଲି ଗୋଟେ ଆଇଡ଼ିଆ ଦେଲି, ସିମ୍ପଲ୍ ଆଇଡ଼ିଆଟିଏ। ତ ଦେଖିବା ପ୍ରୋବାବିଲିଟି କେଉଁ କେଉଁ ଫିଲ୍ଡରୁ କ୍ୱେଶ୍ଚନ୍ ଆସୁଛି।
ଦେଖ, ଫାର୍ଷ୍ଟ ହେଲା କ୍ୱେଶ୍ଚନ୍ ଆସୁଛି କେଉଁଥିରୁ? ପ୍ଲେଇଂ କାର୍ଡ଼ସରୁ ଆସୁଛି ଏବଂ କଏନ୍ରୁ ଆସୁଛି। ଦେଖିବା ଆଉ କେଉଁଥିରୁ? ଡାଇସ୍ରୁ ଆସୁଛି, ମାର୍ବଲ୍ସରୁ ଆସୁଛି ଏବଂ ମିସଲେନିୟସ୍ ବିଭିନ୍ନ ପ୍ରକାର କ୍ୱେଶ୍ଚନ୍ ଗୁଡ଼ାକ ମିଶିକିରି ମିସଲେନିୟସ୍ ବିଭିନ୍ନ ଭେରାଇଟି ଅଫ୍ କ୍ୱେଶ୍ଚନ୍ ଆସୁଛି। ତ ଦେଖିବା ବର୍ତ୍ତମାନ ପ୍ରଥମେ ଯେଉଁ ଆସୁଛି ପ୍ଲେଇଂ କାର୍ଡ଼ସରୁ। ପ୍ଲେଇଂ କାର୍ଡ଼ସ୍ ବିଷୟରେ ଆମେ କିଛିଟା ଧାରଣା ନେଇଯିବା। କ'ଣ ପ୍ଲେଇଂ କାର୍ଡ଼ସ୍ ବିଷୟରେ କିଛି ଆମେ ଜାଣିବା ବହୁତ ଜରୁରୀ ଅଛି, ଯେହେତୁ ପ୍ଲେଇଂ କାର୍ଡ଼ସ୍ ବିଷୟରେ କ୍ୱେଶ୍ଚନ୍ ଆସୁଛି। ଦେଖନ୍ତୁ, ପ୍ଲେଇଂ କାର୍ଡ଼ସ୍ ଟୋଟାଲ୍ କେତୋଟି କାର୍ଡ଼ସ୍ ଥାଏ? 52 କାର୍ଡ଼ସ୍ ଥାଏ। 52 cards, total cards 52 ଥାଏ, 52 numbers of cards. ତ ସେହି କାର୍ଡ଼ସ୍ ଭିତରୁ ଯେଉଁ 52 ନମ୍ବର୍ସ ଅଫ୍ କାର୍ଡ଼ସ୍ ଅଛି, ସେଇଟା ଦେଖନ୍ତୁ, ଚାରି ପ୍ରକାର କାର୍ଡ଼ ଥାଏ। ଗୋଟେ ହେଲା ଡାଇମଣ୍ଡ, ଗୋଟେ ହେଲା ହାର୍ଟ, ଗୋଟେ ହେଲା ସ୍ପେଡ୍, ଆଉ ଗୋଟେ କ୍ଲବ୍। ପ୍ରତ୍ୟେକ ପ୍ରକାରରୁ 13ଟା ଲେଖାଏଁ ଥାଏ। ପ୍ରତ୍ୟେକ କାର୍ଡ଼ସରୁ 13ଟା ଲେଖାଏଁ ଥାଏ। ସେ ଭିତରୁ ଦେଖ, ପ୍ରତ୍ୟେକ କାର୍ଡ଼ର ଗୋଟିଏ ଗୋଟିଏ ଏସ୍ ବା ଟେକା ଯେଉଁ ଆମେ କହୁଛୁ, ଚାରିଟା ଥାଏ। ଚାରି କଲର୍ର ଚାରିଟା ଟେକା ଥାଏ। ତାପରେ ଦେଖନ୍ତୁ, ଏଇ ଯେଉଁ ଏଇପଟେ ଯେଉଁ ଅଛି 1, 2, 3, ଏଇ ଯେଉଁ ଦେଖୁଛ ତୁମେ, ଏଇଟା 12ଟା, ଏହାକୁ ଫେସ୍ କାର୍ଡ଼ କୁହାଯାଏ। ଏଇଟା ପ୍ରଥମ ଯେ ଜେକ୍ ଅଛି, କୁଇନ୍ ଅଛି, କିଙ୍ଗ ଅଛି। ଏମିତି ପ୍ରତ୍ୟେକ କଲର୍ରେ ବା ପ୍ରତ୍ୟେକ ପ୍ରକାର କାର୍ଡ଼ରେ ଏମିତି ତିନି ତିନି ପ୍ରକାର ଫେସ୍ କାର୍ଡ଼ ବା ମୁହଁ ଯାହାର ଅଛି, ସେ ଫେସ୍ କାର୍ଡ଼ ତିନି ତିନିଟା ଥାଏ। ମାନେ ଟୋଟାଲ ଫେସ୍ କାର୍ଡ଼ କେତେଟା ଥାଏ? ଟୋଟାଲ ଫେସ୍ କାର୍ଡ଼ ଥାଏ ଆମର 12ଟି ଫେସ୍ କାର୍ଡ଼ ଥାଏ। ତ ପ୍ରତ୍ୟେକ ଆଉ ବାକି ଯାହା ନମ୍ବର ରହିଲା, ଏଇ ନମ୍ବରରୁ ସବୁଗୁଡ଼ାକ ଚାରି ଚାରିଟା, ଗୋଟିଏ ନମ୍ବରର ଚାରି ପ୍ରକାରରେ ଚାରିଟା କାର୍ଡ଼ ଥାଏ। ମାନେ ଗୋଟିଏ ପ୍ରକାରର କାର୍ଡ଼ ଗୋଟିଏ ନମ୍ବରରେ ଥାଏ। ତ ଟେକା ଚାରିଟା ଥିବ, ଜେକ୍ ଚାରିଟା, କୁଇନ୍ ଚାରିଟା, କିଙ୍ଗ ଚାରିଟା, ଆଉ ବାକି ନମ୍ବରର ସମସ୍ତ 2ରୁ 10 ପର୍ଯ୍ୟନ୍ତ ଯାହା ଅଛି, ସବୁଥିର ଚାରି ଚାରିଟା କାର୍ଡ଼ ଥାଏ। ଏଇ କଥା ଆମର ମନ ଭିତରେ ରହିବା କଥା। ଆଉ ଗୋଟେ ଦେଖିବା ଯେ ଏଇ ଯେଉଁ ବ୍ଲାକ୍ ବ୍ଲାକ୍ ଅଛି, ସେମ୍ କଲର୍ ଅଛି, ସେମ୍ କଲର୍ର 13ଟା, ୟାର 13ଟା, ୟାର ବି 13ଟା, ମାନେ ବ୍ଲାକ୍ରେ 26ଟା ଏବଂ ରେଡ଼୍ରେ 26ଟା। ଏଇ ଏତିକି ଯଦି ତୁମେ ମନେ ରଖିଦେଲ, ମାନେ ଏଇ କାର୍ଡ଼ ଉପରେ ଯାହା ବି ପ୍ରୋବ୍ଲେମ୍ ଆସିବ, ଇଜିଲି ସଲ୍ଭ ହେଇଯିବ। ଏତିକିରୁ ହିଁ ପ୍ରୋବ୍ଲେମ୍ ଆସିବ, ଆଉ ଆଗକୁ କିଛି ନାହିଁ। ଏଇଟା ଯଦି ମନେ ରଖିଦେଲ, ମାନେ ତୁମର କାର୍ଡ଼ର ପ୍ରୋବ୍ଲେମ୍ ସବୁ ସଲ୍ଭ ହେଇଗଲା। ତ ଦେଖିବା, ଆଗକୁ ଯିବା। ତ କାର୍ଡ଼ରେ କେମିତି ପ୍ରୋବ୍ଲେମ୍ ସଲ୍ଭ କରିବା। ଆଉ ଗୋଟେ କଥା ମନେ ରଖିବ ଯେ ନମ୍ବର ଭିତରେ, କ୍ୱେଶ୍ଚନ୍ ଭିତରେ ଯଦି ଏଣ୍ଡ ଥାଏ, ତାକୁ ଗୁଣନ କରିବା। ଏଇଟା ଗୋଟେ ମନ୍ତ୍ରଟା ମନେ ରଖିଦେବ ଯେ ଏଣ୍ଡ ଯଦି ଅଛି, ତାକୁ ଗୁଣନ କରିବାକୁ। ମନେ କରାଯାଉ ଚାରିଟା ଡାଇମଣ୍ଡ କାର୍ଡ଼ ଏଣ୍ଡ ପାଞ୍ଚଟା ହାର୍ଟ କାର୍ଡ଼, ଏମିତି ଯଦି ଅଛି, ଏଣ୍ଡ ଅଛି ମାନେ ତୁମେ ଗୁଣନ କରିବ। ଯଦି ଅର୍ ଅଛି, ଅର୍ ମାନେ କିମ୍ବା, ବା, ଏ ପ୍ରକାର ଯଦି ଅଛି, ତାହେଲେ ତୁମେ ତାକୁ ଏଡ଼ିସନ୍ କରିବ। କେଉଁଠି ଏଡ଼ିସନ୍ ଆସିବ, କେଉଁଠି ମଲ୍ଟିପ୍ଲିକେସନ୍ ଆସିବ, ଆମେ ଆଗକୁ ବୁଝିଯିବା। ତ ଏଇଟା ଗୋଟେ ମନ୍ତ୍ର, ଏଇଟା ମନ୍ତ୍ରଟା ମନେ ରଖିଥିବ। ତ ଦେଖିବା, କ୍ୱେଶ୍ଚନ୍ ଦେଖିବା। ଏଇ ଗୋଟେ କ୍ୱେଶ୍ଚନ୍ ଅଛି, ଦେଖ ଯେ ଗୋଟେ single card is chosen at random from a deck of 52 playing cards. What is the probability of choosing a card that is not a king? Not a king. King କେତେଟା ଥାଏ? ମୁଁ ମୋ ଡିଟେଲ୍ ଡେସ୍କ୍ରାଇବ୍ କରିଦେଉଛି, ତାପରେ ସର୍ଟକଟ୍ସ ବି ବତେଇଦେବି। ତ ଡିଟେଲ୍ ମାନେ ଚାରିଟା କିଙ୍ଗସ୍ ଥାଏ। ଆମର କିଙ୍ଗ କେତେଟା ରହିବ? ଚାରିଟି କିଙ୍ଗ ରହିବ। ଚାରିଟି କିଙ୍ଗକୁ ଛାଡ଼ି ଆଉ କେତୋଟି କାର୍ଡ଼ ରହିବ? 52 minus 4 is equal to how much? କେତେ ନା 48 କାର୍ଡ଼ସ୍। ଆଉ ବାକି ରହିଲା 48 କାର୍ଡ଼ସ୍। ମାନେ ରଜା ନ ଆସିବାର ପ୍ରୋବାବିଲିଟି କେତେ? କିଙ୍ଗ ନ ଆସିବାର ପ୍ରୋବାବିଲିଟି, ମାନେ କିଙ୍ଗ ନ ଆସିବାର ପ୍ରୋବାବିଲିଟି, ଟୋଟାଲ କାର୍ଡ଼ ଅଛି, ସାମ୍ପଲ୍ ସ୍ପେସ୍ ହେଲା ଆମର 52, ଆଉ କିଙ୍ଗ ନ ଆସିବାର ଇଭେଣ୍ଟ ହେଉଛି କେତେଟା? ଇଭେଣ୍ଟ ହେଲା 48। ତ ପ୍ରୋବାବିଲିଟି ଅଫ୍ କିଙ୍ଗ ନ ଆସିବାର ପ୍ରୋବାବିଲିଟି କେତେ? That mean 48 by 52। ଏଇଟା ହେଉଛି ଆମର କିଙ୍ଗ ନ ଆସିବାର ପ୍ରୋବାବିଲିଟି। ବୁଝିହେଲା? ୟାକୁ ଆମେ ଯଦି ସର୍ଟକଟ୍ କରିଦେବା, ତାହେଲେ ଆହୁରି ଟିକେ କମିଯିବ। ଯେମିତି 24 ବାଇ 26 ହେଲା, 2ରେ ଯଦି କାଟିଦେବା, 4ରେ କାଟିଦେଲେ କେତେ ହେବ? 12, 12 ବାଇ 13 ହେବ। ଏଇଟା ହେବ ଆମର ଆନ୍ସର୍। କେଉଁଟା? ଏଇ ଯେଉଁ 12 ବା 13, 12 ବାଇ 13 ଏଇଟା ହେବ। ଏଇଟା 4ରେ କଟିଯିବ, 12 ବାଇ 13 ଆନ୍ସର୍ ହେଇଯିବ। ତ ନେକ୍ସଟ ଆଉ ଗୋଟେ କ୍ୱେଶ୍ଚନ୍ ଦେଖିବା ଯେ ଏଠି ଗୋଟେ a card is chosen at random from a standard deck of 52 playing cards. Without replacing it, a second card is chosen. What is the probability that the first card chosen is a queen and the second card chosen is jack? Queen ବାଛିବାର ମାନେ ଏଇଠି ଦେଖନ୍ତୁ କ'ଣ କୁହାଯାଇଛି। ଏ ଗୋଟେ ୱାର୍ଡ଼ ଦିଆହେଇଛି, not replacing, without replacing it, ମାନେ ତାକୁ ବଦଲେଇବାର ନାହିଁ। ନ ବଦଲେଇକି ଯେତେବେଳେ କରୁଛୁ, ମନେ କରାଯାଉ ଆମର ପ୍ରଶ୍ନ ଫାଷ୍ଟ ଅଛି କ'ଣ? କୁଇନ୍ ଆସିବାର ପ୍ରୋବାବିଲିଟି। କୁଇନ୍ ଆସିବାର ପ୍ରୋବାବିଲିଟି କେତେ? କୁଇନ୍ ଆସିବାର ପ୍ରୋବାବିଲିଟି ହେଲା, ଚାରିଟି କୁଇନ୍ ଅଛି, 4 ବାଇ 52। ଠିକ୍ ଅଛି, ହେଲା। ତାପରେ ଆଉ ଗୋଟେ କଥା କହିଛି କ'ଣ? ସେକେଣ୍ଡଲି, ଜ୍ୟାକ୍ ଆସିବାର ପ୍ରୋବାବିଲିଟି କେତେ ହେବ? ଯଦି ଆମେ ଇନ୍ ଜେନେରାଲ ଦେଖିବା, 52 ହେବ, 52 ହେବ। ତ କିନ୍ତୁ ଏଠି କ'ଣ କରାଯାଇଛି? ରିପ୍ଲେସ୍ କରାଯାଇ ନାହିଁ। ଯେହେତୁ ରିପ୍ଲେସ୍ କରାଯାଇ ନାହିଁ, ତାହେଲେ ଏଇ ପ୍ରଥମ ଯେଉଁ ଫାଷ୍ଟ ଯେଉଁ ଚୁଜ୍ କରାହେଲା, ଗୋଟିଏ କାର୍ଡ଼ ପଲେଇଗଲା। ଗୋଟେ କାର୍ଡ଼ ପଲେଇଗଲା ମାନେ ଆଉ ସେ ଡେକ୍ରେ ଆଉ କେତୋଟି କାର୍ଡ଼ ରହିବ? ଡେକ୍ରେ ଆଉ 51 କାର୍ଡ଼ସ୍ ରହିବ। ତ ସେକେଣ୍ଡ କାର୍ଡ଼ ଯେତେବେଳେ ଆମେ ଚୁଜ୍ କରୁଛୁ, ସେଟା କେଉଁଥିରୁ ଚୁଜ୍ କରାହେବ? 51 କାର୍ଡ଼ସରୁ ଚୁଜ୍ କରାହେବ, କାହିଁକି ନା ଫାଷ୍ଟରୁ ଗୋଟିଏ କାର୍ଡ଼ ଚାଲିଯାଇଛି। ତ ଏବେ ଦେଖ, ମୁଁ ସେଇଠି ଗୋଟେ ଦେଇଥିଲି, ଯଦି ଏଣ୍ଡ ଅଛି ମଲ୍ଟିପ୍ଲିକେସନ୍ ହେବ। ଏଠି ଏଣ୍ଡ ଅଛି, is a queen and second is a jack. ତ ଏଣ୍ଡ ଥିଲେ କ'ଣ କରାଯିବ? ମଲ୍ଟିପ୍ଲିକେସନ୍ କରାଯିବାର ଅଛି। ତ ଏବେ ମଲ୍ଟିପ୍ଲାଏ କରିବା। ମଲ୍ଟିପ୍ଲାଏ କଲେ କେତେ ହେବ? ୟାକୁ ମଲ୍ଟିପ୍ଲାଏ କରିଦେଲେ କେତେ ହେଇଯାଉଛି ନା 4 ବାଇ 4 ବାଇ 663। ଏଇଟା ହେଇଯିବ ତମର ପ୍ରୋବାବିଲିଟି। ଏଇଟା ଆସିବ ଆମର ପ୍ରୋବାବିଲିଟି। ମାନେ ସିଧା ଆମେ ବୁଝିବାକୁ ଗଲେ କୁଇନ୍ ଆସି 4 ବାଇ 52 ଇଣ୍ଟୁ ଏଣ୍ଡ ଯେହେତୁ ଅଛି ଇଣ୍ଟୁ, ଏବଂ ବାକି ରହିଗଲା କେତେ? ବାକି ରହିଗଲା, ଯେହେତୁ 52 କାର୍ଡ଼ସ୍ ଅଛି, ଗୋଟେ କାର୍ଡ଼ସ୍ ଚାଲିଯାଇଛି, ତାହେଲେ ଆମେ କ'ଣ କରିବା ଯେ 4 ବାଇ 51 କରିବା। ଦୁଇଟାକୁ ମଲ୍ଟିପ୍ଲାଏ କଲେ 4 ବାଇ 663 ଆସିବ ଆମର ଆନ୍ସର୍। ଆମର ଆନ୍ସର୍ ଆସିଯିବ କେତେ? 663। ଏବେ ବୁଝିହେଲା? ମାନେ ଏଣ୍ଡର ବ୍ୟବହାର ଯେଉଁ ମୁଁ ଗୋଟେ ମନ୍ତ୍ରଟା ଦେଉଥିଲି, ସେ ଏଣ୍ଡଟା ଏଇଠି ୟୁଜ୍ ହେବ। ତ ବର୍ତ୍ତମାନ ଦେଖ, କ'ଣ ଦେଖିବା ନା ନେକ୍ସଟ ନମ୍ବରକୁ ଦେଖିବା। କ'ଣ ଅଛି next number? The probability of drawing a red card from a deck of playing cards is. Red card ମୁଁ ସେଠି ଲେଖିଦେଇଥିଲି କେତୋଟି ରେଡ୍ କାର୍ଡ଼ ଅଛି। ଆମେ ସେଠି ମୁଁ ଚିତ୍ରରେ ଦେଖେଇ ଦେଇଥିଲି, 26ଟା ରେଡ୍ କାର୍ଡ଼, 26ଟା ବ୍ଲାକ୍ କାର୍ଡ଼ସ୍। ତ total events sample space ଯେଉଁଟା ଅଛି କେତେ ହେବ? ଏସ୍ is equal to ହେଲା 52। ମାନେ କାର୍ଡ଼ରେ, ଗୋଟିଏ କାର୍ଡ଼ରେ 52 ପ୍ଲେଇଂ କାର୍ଡ଼ସ୍ ଥାଏ ଗୋଟିଏ ଡେକ୍ ଅଫ୍ କାର୍ଡ଼ରେ। ତ ଟୋଟାଲ୍ ସାମ୍ପଲ୍ ସ୍ପେସ୍ ହେଲା 52। ଆମକୁ ଇଭେଣ୍ଟସ୍ ଆସିବାର ଅଛି କେତେ? Red card. Red card is equal to 26. So probability of E events is equal to 60, 26 by 52. This is equal to 1 by 2. So the answer is this one. ବୁଝିଲା? ତ ନେକ୍ସଟ ନମ୍ବରକୁ ଯିବା। ବର୍ତ୍ତମାନ କ'ଣ ଅଛି ଏଇଠି ଦେଖ। One card is drawn at random from a well shuffled pack of 52 cards. What is the probability that a card is either a red card or a king? Red card or a king. ଏଠି ଅର୍ ଅଛି। ଅର୍ ଅଛି ମାନେ କ'ଣ ହେବ? ନିହାତି ଭାବେ କ'ଣ ହେବ? ପ୍ଲସ୍ ହେବ, ପ୍ଲସ୍ ହେବ, ପ୍ଲସ୍ ରହିବ ଏଠି। ତ ଫାର୍ଷ୍ଟ ଦେଖ, ରେଡ୍ କାର୍ଡ଼, କେତୋଟି ରେଡ୍ କାର୍ଡ଼? ରେଡ୍ କାର୍ଡ଼ ଆସିବାର ସମ୍ଭାବ୍ୟତା କେତେ? ଏବେ ଆମେ ବାହାର କରିଥିଲା 1 ବାଇ 2 ବାହାର କରିଥିଲା। କେମିତି 1 ବାଇ 2 ହେଲା?
26 red card upon 52। 52ରୁ ଆସିବ ଆମର କେତେ? 52ରୁ ଆସିବ ଆମର 26। ଆମର ପ୍ରୋବାବିଲିଟି ଅଛି। ଅର୍ ଯେହେତୁ ଅଛି, ପ୍ଲସ୍ ହେବ। ଏ କିଙ୍ଗ, କିଙ୍ଗ କେତୋଟି ଥାଏ? ଚାରୋଟି ଥାଏ। କିନ୍ତୁ ଏଇ 26 ଭିତରେ ଦୁଇଟା କିଙ୍ଗ ଚାଲିଗଲାଣି। ଆଉ ରହିଲା କେତେ? ଦୁଇଟା କିଙ୍ଗ, 2 ବାଇ 52। ଠିକ୍ ଅଛି। ଏବେ ଆମର ୟାକୁ ଯୋଗ କରିଦେଲେ କେତେ ହେବ? 1 ବାଇ 2 ପ୍ଲସ୍, ୟାକୁ ଯଦି କାଟି ଦିଆହେବ, କେତେ ହେବ? 1 by 26. So this is equal to 26, 13 plus 1 is equal to 14 by 26 is equal to 14 by 26। 14 by ଯଦି 26 ହେବ ବୋଲେ 7 ବାଇ 13। ଆମର ଆନ୍ସର୍ ଆସିବ 7 ବାଇ 13। ଆମେ ଏଇ ଯେଉଁ ଯୋଗ ବିଯୋଗଟାକୁ ବହୁତ ଇଜିଲି ଶୀଘ୍ର କରିବାକୁ ପଡ଼ିବ। ଏଇଠି ସାଙ୍ଗେ ସାଙ୍ଗେ କାଟିଦେଲେ ବି ଚଲିଯିବ, ଆଗକୁ ବଢ଼ିବାର ନାହିଁ। ତ ଯେମିତି ଶୀଘ୍ର ଶୀଘ୍ର କଟିବ, ସେଇ କଥା ଚିନ୍ତା କରିକି କାଟିଦେବାର ଅଛି ଆଉ ଆନ୍ସର୍ଟା ମିଳିବାର ଅଛି। ଏବେ ଦେଖ, ଯେଉଁ ଅର୍ ଆଉ ଏଣ୍ଡ କଥା ମୁଁ କହୁଥିଲି, ସେଇ ଏଣ୍ଡ ଆଉ ଅର୍ ଏଇଠି ୟୁଜ୍ ହେଲା। ତ ଆସ ନେକ୍ସଟ କ୍ୱେଶ୍ଚନ୍ ଦେଖିବା। A card is drawn from a well shuffled pack of card. The probability of getting a queen of club or a king of heart is how much? Queen of club. Queen of club, how much? କ୍ଲବ୍ର ଗୋଟିଏ କୁଇନ୍ ଅଛି, ମାନେ 1 by 52 complete. King of heart, ଗୋଟିଏ କିଙ୍ଗ ଅଛି, ଦୁଇଟା ଯୋଗ ହେବ 1 by 52। 2 by 52 is equal to 1 by how much? 26. This is the answer. This is the answer. Complete. Come to the next number. ଦେଖିବା ତା ପରବର୍ତ୍ତୀ ନମ୍ବର। ଏତିକି ନମ୍ବର ଥାଉ, ଆମେ କଏନ୍ ବିଷୟରେ ଆଲୋଚନା କରିବା। କଏନ୍ରେ ଯଦି ଗୋଟେ କଏନ୍କୁ ଆମେ ଥରେ ଟଚ୍ କରିବା, ଥରେ ମାତ୍ର ଆମେ ଯଦି ଟଚ୍ କରାଯିବ, ଗୋଟେ ହେଡ଼୍ ଆସିପାରେ, ନହେଲେ ଗୋଟେ ଟେଲ୍ ଆସିପାରେ। ଟେଲ୍ ଆସିବ, ନହେଲେ ହେଡ଼୍ ଆସିବ। ଯଦି ଆମେ କଏନ୍କୁ ଦୁଇଥର ଟଚ୍ କରିବା, ଦୁଇଥର ଟଚ୍ କରାଗଲା, ମାନେ ଥରେ ଟଚ୍ କଲେ ହେଡ଼୍ ଆସିପାରେ, ନହେଲେ ଟେଲ୍ ଆସିପାରେ। ଏଇଟା ଆମର ସାମ୍ପଲ୍ ସ୍ପେସ୍ କେତେଟା ହେଲା? ଦୁଇଟା। ଯଦି ଆମେ ଦୁଇଥର ଟଚ୍ କରିବା, ଦୁଇଥର ଟଚ୍ କଲେ କେତେ କ'ଣ ଆସିପାରେ? ହେଡ଼୍ ହେଡ଼୍ ଆସିପାରେ, ହେଡ଼୍ ଟେଲ୍ ଆସିପାରେ, ଟେଲ୍ ହେଡ଼୍ ଆସିପାରେ, ଟେଲ୍ ଟେଲ୍ ଆସିପାରେ। ମାନେ ଆମର ସାମ୍ପଲ୍ ସ୍ପେସ୍ କେତୋଟି ଆସିଛି? ଚାରି। ଯଦି ଆମେ ଦୁଇଥର ଟଚ୍ କରିବା। ତ ଏଇଠି ଦେଖ, ଯଦି ଥରେ ଆମେ ଟଚ୍ କରିବା, ଟୁ, ଦୁଇର ଘାତ ଏକ ମାନେ ଦୁଇ। ଦୁଇଥର ଟଚ୍ କରିବା, ଦୁଇର ଘାତ ଦୁଇ ମାନେ ଚାରି। ମାନେ ଆମେ ଯେତେ ଥର ଟଚ୍ କରିବା, ସେଇଟା ଟୁର ଘାତ ହେଇଯାଉଛି। ତ ଏଇଠି ଗୋଟେ ମୁଁ ଲେଖିଦେଉଛି ଏଟାକୁ ମନ୍ତ୍ର, ଏଇଟା ଗୋଟେ ବି ମନ୍ତ୍ର, ତୁମେ ମନେ ରଖିଦିଅ ଯେ ଗୋଟିଏ ଟଚ୍ କଏନ୍କୁ ଏନ୍ ଥର ଟଚ୍ କରାଯାଏ ବା ଏନ୍ଟା କଏନ୍କୁ ଏକାଥରକେ ଟଚ୍ କରାଯାଏ, ତ ସାମ୍ପଲ୍ ସ୍ପେସ୍ କେତେ ହେବ? 2 to the power n, 2 to the power n। ଏଇ ଗୋଟେ କଥା ମନେ ରଖିଲେ ସବୁ ପ୍ରୋବ୍ଲେମ୍ ସଲ୍ଭ ହେଇଯିବ। ତ ଦେଖ, ଏଇଠି ଏଇ ମନ୍ତ୍ରଟାକୁ ମନେ ରଖିଦିଅ। ତ ଆସ, କିଛିଟା ପ୍ରୋବ୍ଲେମ୍ ଆମେ ଦେଖିବା। ଏଇଠି ଦୁଇଟି ମୁଦ୍ରାକୁ ଥରେ ଟଚ୍ କରାଗଲା, ଫଳ ଅତି କମରେ ଟି ଆସିବାର ସମ୍ଭାବ୍ୟତା କେତେ? ଦେଖ, ଦୁଇଟି ମୁଦ୍ରାକୁ ଯଦି ଆମେ ଥରେ ଟଚ୍ କରିବା, ଫଳ ସାମ୍ପଲ୍ ସ୍ପେସ୍ ଆସିବ କେତେ? ଏଇଟା ହେଲା ତାର sample space. Sample space edge edge ଆସିପାରେ, ହେଡ୍ ଏଜ୍ ଟେଲ୍ ହେଡ୍ ଆସିପାରେ। ମାନେ ଏହାର ଦୁଇଟି ମୁଦ୍ରାକୁ ଥରେ ଟଚ୍ କଲେ, ଆମେ ଜାଣିଛୁ ଯେ ଦୁଇଟାକୁ ଥରେ ଟଚ୍ କରାଗଲା, ଦୁଇଟି ମୁଦ୍ରାକୁ, 2 to the power 2, ଆମର ସାମ୍ପଲ୍ ସ୍ପେସ୍ ଆସିବ 4। ଅତି କମରେ ଟି ଆସିବ। ଅତି କମରେ ଟି କେତେବେଳେ ଟି ଆସିବ ନାହିଁ? ଯଦି ଏଜ୍ ଏଜ୍ ଆସୁଛି। ତ ଥରେକୁ ଛାଡ଼ିଦେଲେ, ଚାରି ଥରରୁ ଥରେକୁ ଛାଡ଼ିଦେଲେ ଆଉ ରହିଲା ତିନି ଥର। ତିନି ଥର ଟି ଆସିବାର ସମ୍ଭାବ୍ୟତା ଅଛି। ତ ଆମର ସମ୍ଭାବ୍ୟତା ବା ଆନ୍ସର୍ କେତେ ଆସିବ? 3 ବାଇ 4। ଅତି କମରେ ଟି ଆସିବାର ସମ୍ଭାବ୍ୟତା ହେଲା 3 ବାଇ 4। ଆମର ସାମ୍ପଲ୍ ସ୍ପେସ୍ ହେଲା 4, ଇଭେଣ୍ଟସ୍ ଆସିଗଲା କେତେ? 3। କାହିଁକି ନା ଟି ଅତି କମରେ ଗୋଟିଏ ଟି ଆସିବାର ଅଛି। କେତେବେଳେ ଅତି କମରେ ଗୋଟିଏ ଟି ଆସିବ ନାହିଁ? ଯେତେବେଳେ ଏଜ୍ ଏଜ୍ ଆସିବ। ଆଉ ଏଜ୍ ଏଜ୍ କେତେବେଳେ ଆସିବ? ଥରେ ହିଁ ଆସିବ। ତ ଟୋଟାଲ୍ ଇଭେଣ୍ଟସ୍ କେତେଟା? ତିନିଟା। ତ probability of E is equal to S by E is equal to 3, sorry, E by S is equal to 3 by 4. This is the ପ୍ରୋବାବିଲିଟି। ବୁଝିହେଲା ତ? ଦେଖିବା, ଆଗକୁ ଯିବା ଯେ ଆଉ କ'ଣ ଅଛି। ଗୋଟିଏ ମୁଦ୍ରାକୁ ଦୁଇଥର ଟସ୍ କରାଗଲା, ନିମ୍ନଲିଖିତ ଘଟଣା ଗୁଡ଼ିକୁ ସ୍ଥିର କର, ସମ୍ଭାବ୍ୟତା ନିରୂପଣ କର। ଅତି କମରେ ଗୋଟିଏ ଏଜ୍ ଆସିବାର, ଦୁଇଥର ଟସ୍ କରାଗଲା ମାନେ ଇଭେଣ୍ଟସ୍ ସାମ୍ପଲ୍ ସ୍ପେସ୍ କେତେଟା ଅଛି? ଚାରି। କ'ଣ? H H, H T, T H, T T। ଏତିକି ଆମର କ'ଣ ଅଛି? ସାମ୍ପଲ୍ ସ୍ପେସ୍ ଅଛି। ତ ଆମେ କ'ଣ ଦେଖିବା? ଅତି କମରେ ଗୋଟିଏ ଏଜ୍ ଆସିବ। ଅତି କମରେ ଗୋଟିଏ ଏଜ୍ କେତେଥିରେ ଆସିଛି? ଏତିକିରେ ଆସିଛି। ତ ଅତି କମରେ ଏଜ୍ ଆସିବାର ଇ ହେଲା କେତେ? 3। Probability is equal to E by S, ତ 3/4। ଏଇଟା ହେଲା କ'ଣ ଆମର ସମ୍ଭାବ୍ୟତା ବା ଏହାର ଆନ୍ସର୍ କେତେ ହେବ? 3/4। ଫଳରେ କେବଳ ଟି ରହିବ। ଫଳରେ କେବଳ ଟି କେତେ ଥରେ ଆସୁଛି ବୋଲେ 1/4 ହେବ। ଫଳରେ ଅତି ବେଶୀରେ ଗୋଟିଏ ଏଜ୍ ରହିବ। ଅତି ବେଶୀରେ ଗୋଟିଏ ଏଜ୍ ରହିବ। ଅତି ବେଶୀରେ ଗୋଟିଏ ଏଜ୍ ମାନେ ସେମ୍ କଥା, କେବଳ ଏପଟ ସେପଟ କରି ଲେଖିଦେ। ଅତି ବେଶୀରେ ଗୋଟିଏ ଏଜ୍ ରହିବ। ହେଲା, ଏଜ୍ ନ ରହିବ, ଏଜ୍ ନ ରହିବ ମାନେ ଏଇଥିରେ ଏଜ୍ ରହିବ, ତେଣୁ ଏହାର ବି 1/4 ହେବ। ଗୋଟିଏ ମୁଦ୍ରାକୁ ତିନି ଥର ଟସ୍ କରାଗଲା, ସାମ୍ପୁଲ ସ୍ପେସ୍ଟି ଲେଖ ଓ ନିମ୍ନଲିଖିତ ଘଟଣା ଗୁଡ଼ିକର ସମ୍ଭାବ୍ୟତା ଲେଖ। ଗୋଟିଏ ମୁଦ୍ରାକୁ ତିନି ଥର ଟସ୍ କରାଗଲା। ତିନି ଥର ଟସ୍ କରାଗଲା ମାନେ ସାମ୍ପୁଲ ସ୍ପେସ୍ ଆସିବ 2 to the power 3, ମାନେ 8, 8 ଆସିବ। ତ ଫଳରେ ଟି ରହିବ, କେବଳ ଟି ରହିବ। କେତେବେଳେ ଟି ରହିବ? ଗୋଟିଏ ଥରେ ରହିବ ଟି। କେଉଁଥିରେ? ଟି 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 ଯେତେବେଳେ ଆସିବ ସେଇଥିରେ ହିଁ ରହିବ। ତ ସେଟା ତା ସାମ୍ପୁଲ ସ୍ପେସ୍ ବାକିଥିରେ ରହିବ ନାହିଁ। 7/8। କେବଳ ଥରେ ଟି ଆସିବ ସବୁଥିରେ। ଟି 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 କେବଳ ଥରେ ଆସିବ। ଆଠ ଥର ଥରେ ଗଲା ମାନେ ଆଉ ରହିଲା ସାତ ଥର। ତ ଟି, କେବଳ ଟି ଆସିବାର, କେବଳ ଟି ରହିବ, ସରି, ଏଇଟା ଭୁଲ ହେଇଗଲା। ଟି ରହିବାର, ଟି ନ ରହିବାର ସେଟା। ଟି ଯଦି ରହିବାର ଅଛି ମାନେ ଥରେ ହିଁ ଟି ରହିବ, ତେଣୁ 1/8 ତାର ଆନ୍ସର୍ ହେବ। ଫଳରେ ଅତି କମରେ ଏଚ୍, ଦୁଇଟି ଏଚ୍ ରହିବ। ଦୁଇଟି ଏଚ୍ ରହିବ। କେଉଁଠିରେ ଦୁଇଟି ଏଚ୍ ରହିବ? ଫାଷ୍ଟ ଦେଖିନେବାକୁ ପଡ଼ିବ। ଫାଷ୍ଟରେ ଯଦି ଟଚ୍ କରାଯିବ, ଦୁଇଟି ଏଚ୍, ଅତି କମରେ ଦୁଇଟି ଏଚ୍ ରହିବ। ଅତି ବେଶୀରେ ଦୁଇଟି ଏଜ୍ ରହିବ। ଦୁଇଟି ଏଜ୍ କେତେରେ ରହିବ? ଚାରିଟାରେ ଦୁଇଟି ଏଜ୍ ରହିବ। ତ 4/8 is equal to 1/2। ଏହାର ପ୍ରୋବାବିଲିଟି ହେବ କେତେ? 1/2। ଫଳ ଅତି ବେଶୀରେ ଗୋଟିଏ ଟି ରହିବ। ଅତି ବେଶୀରେ ଗୋଟିଏ ଟି ରହିବ। ଅତି ବେଶୀରେ ଗୋଟିଏ ଟି ରହିବ ମାନେ କେତେଟା ଟି ରହିବ ପ୍ରତ୍ୟେକରେ? ଅତି ବେଶୀରେ ଗୋଟିଏ ଟି ରହିବ। କେଉଁଥିରେ ରହିବ ନାହିଁ? ଯେଉଁଥିରେ ଏଚ୍ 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 ରହିବ ସେଇଥିରେ ରହିବ ନାହିଁ। ତ ଗୋଟିଏଥିରେ ରହିବ ନାହିଁ, ଆଉ ସାତଟାରେ ରହିବ। ତ ଏହାର ପ୍ରୋବାବିଲିଟି ହେବ କେତେ? 7/8 ହେବ। ଫଳ କେବଳ ଏଚ୍ କିମ୍ବା କେବଳ ଟି ଥିବ। ଫଳ କେବଳ ଏଚ୍ ଥିବ ଏବଂ କେବଳ ଟି ଥିବ। କେବଳ ଏଚ୍ ଥିବ ଆଉ କେବଳ ଟି ଥିବ। କେଉଁଥିରେ ସେଇଟା ହେବ ନା ଗୋଟିଏ ଗୋଟିଏରେ ହେବ। 1/8 plus 1/8, 2/8। Or ଅଛି, କିମ୍ବା ଅଛି ମାନେ ଯୋଗଫଳ ହେବ। କିମ୍ବା ଅଛି ମାନେ ଯୋଗଫଳ ହେବ, is equal to 1/4। ମାନେ ଏହାର ଆନ୍ସର୍ ହେବ କେତେ? 1/4। କୌଣସି ଫଳରେ ଟି ନଥିବ। କୌଣସି ଫଳରେ ଟି ନଥିବ କେତେବେଳେ ହେବ? କେବଳ ଏଚ୍ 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 ଯେତେବେଳେ ଆସିବ ସେତେବେଳେ ଟି ନଥିବ। ତେଣୁ ଏଇଟା ଏହାର ଆନ୍ସର୍ ବି 1 ବାଇ 8 ହେବ। ଏମିତିଆ କ୍ୱେଶ୍ଚନ୍ ପ୍ରଶ୍ନ ସବୁ ପଡ଼ିବ। ଏଇ ଯେଉଁ ମୁଁ ଓଡ଼ିଆରେ ଯେଉଁ ଦେଉଛି ପ୍ରଶ୍ନ, ଏଇଟା କୁଆଡ଼େ ଯିବାର ନାହିଁ। ଆମର ଦଶମ ଶ୍ରେଣୀ, ନବମ ଦଶମ ଶ୍ରେଣୀର ପ୍ରୋବାବିଲିଟି ପାଠ ଅଛି। ସେଇ ପ୍ରୋବାବିଲିଟି ପାଠରୁ ଯେଉଁ କ୍ୱେଶ୍ଚନ୍ ମାନେ ଏଏସ୍ଓ ଏକ୍ଜାମ୍ ପ୍ରିଭିୟସ୍ ଇୟର୍ରେ ଆସିଛି, ସେଇଥିରୁ ହିଁ ଆସୁଛି। ମୁଁ ଆପଣମାନଙ୍କୁ ରେଫର୍ କରିବି, କହିବି ତୁମେ ସେଇ ବହିଟାକୁ ଟିକେ ଫଲୋ କର, ଦେଖ। ଓଡ଼ିଆରେ ଦେଖିଲେ କ'ଣ ହେବ? ଆମେ ଓଡ଼ିଆ ସାଙ୍ଗରେ ଆକ୍ୱାଣ୍ଟେଡ଼, ତାହେଲେ ଆମେ ବୁଝିଯିବା, ଶୀଘ୍ର ବୁଝିଯିବା। ତେଣୁ ମୁଁ କହିବି ଆପଣମାନଙ୍କୁ ଯେ ନବମ ଦଶମ ଶ୍ରେଣୀର ପ୍ରୋବାବିଲିଟି ପାଠ ଯେଉଁ ଅଛି, ସେଇଟାକୁ ଟିକେ ଦେଖିଦିଅ। ଆମ ଓଡ଼ିଆ ମିଡ଼ିୟମର ଆମେ ବୁଝିଯିବା ଓଡ଼ିଆ ପାଠ। ତ ଦେଖ, ଏଇଠି ଗୋଟେ ପ୍ରଶ୍ନ ଆସିଲା, five coins are tossed at a time, then the probability of obtaining at least one tail each. One tail. ତ କଏନ୍ ପାଞ୍ଚ ଥର, ପାଞ୍ଚଟା, five coins toss at a time, five coins tossed at a time, that mean the sample space is equal to 2 to the power 5. 2 to the power 5, that is equal to 32. 2ର ଘାତ 5, ତାର ଆନ୍ସର୍ ହେଉଛି 32, ଆମେ ଜାଣିଛୁ ଏଇଟା। ତ ଇଭେଣ୍ଟସ୍ ଇ କେତେ ହେବ? ଅତି କମ୍ରେ ଗୋଟିଏ T, at least obtaining at least one tail, ଗୋଟେ ଟେଲ୍, ଗୋଟେ ଟି ଆସିବ। କେତେବେଳେ ଆସିବ ନାହିଁ? ଯେତେବେଳେ ଏଚ୍ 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 ପାଞ୍ଚଟା ଯାକ ଏଚ୍ ଆସିବ, ସେତେବେଳେ ଟି ଆସିବ ନାହିଁ, ନହେଲେ ଟି ଆସୁଥିବ। ତ କେତେବେଳେ ସେଇ କଥା ହେବ? କେବଳ ଗୋଟିଏ ଥରରେ ସେ କଥା ହେବ। ଗୋଟିଏ ଥର ମାନେ ଏକ ମାଇନସ୍ କରିଦେଲା ମାନେ 31 ଥର, 31 ଥର ଟି ଆସୁଛି। ତ ପ୍ରୋବାବିଲିଟି କେତେ ହେବ? E by S, that means 31 by 32. So this is the answer, 31 by 32. ବୁଝି ହେଉଛି? ଦେଖ, ନେକ୍ସଟ ଆମେ ଆଲୋଚନା କରିବା ବେସ୍ ଅନ୍ ଡାଇସ୍। ଡାଇସ୍କୁ ଗଲାବେଳେ ଆମେ କେତେଟା ମନ୍ତ୍ର ଜାଣିବା ଯେ ଆମେ ଯଦି ଗୋଟେ ଡାଇସ୍କୁ ଥରେ ଥ୍ରୋ କରାଯିବ, ଫିଙ୍ଗାଯିବ, ତ ଡାଇସ୍କୁ ଥରେ ଥ୍ରୋ କଲା ମାନେ କ'ଣ ଆସିବ ନା ଏମିତି ଏକ ଆସିପାରେ, ଦୁଇ ଆସିପାରେ, ତିନି ଆସିପାରେ, ଚାରି, ପାଞ୍ଚ, ଛଅ, ଏମିତି ଛଅଟା ଯେଉଁଟା ଗୋଟେ ଆସିବ। ମାନେ ଆମର ସାମ୍ପଲ୍ ସ୍ପେସ୍ କେତେ ହେବ? 1 to 6. 1 ଆସିପାରେ, 2 ଆସିପାରେ, 3 ହେଇପାରେ, 4 ହେଇପାରେ, 5 ହେଇପାରେ, 6 ହେଇପାରେ। ଏମିତି ଛଅଟା ସାମ୍ପଲ୍ ସ୍ପେସ୍ ହେଇପାରେ। ଯଦି ଆମେ ଗୋଟିଏ ଡାଇସ୍କୁ ଦୁଇଥର ଥ୍ରୋ କରିବା, ଦୁଇଥର ଥ୍ରୋ କଲେ 1 1, ଏଇ ଯେଉଁ ଏଇଟା ଦେଖୁଛ, ଏମିତିଆ ଆସିପାରେ। ଆମର ସାମ୍ପଲ୍ ସ୍ପେସ୍ଟା ଏମିତି ଆସିପାରେ। ତ ଏଇଟା ଗୋଟେ ଏଇ ମନ୍ତ୍ରକୁ ମନେ ରଖିଦିଅ ଯେ ଆମେ ଡାଇସ୍କୁ ଥରେ ଥ୍ରୋ କରିବା ନା ଏନ୍ଟା ତାଇକୁ ଥରେ ଥ୍ରୋ କରିବା ନା ଗୋଟେ ଡାଇସ୍କୁ ଏନ୍ ଥର ଥ୍ରୋ କରିବା, ତାହେଲେ ଆମର ସାମ୍ପଲ୍ ସ୍ପେସ୍ କେତେ ଆସିବ? 6 to the power n, 6 to the power n, 6 to the power n. ମାନେ ତମେ ଗୋଟିଏ ଡାଇସ୍କୁ ଯେତେ ଥର ରୋଲ୍ କରିବ, ତାର ପାୱାର ସେତିକି ହେବ, ତାର ସାମ୍ପଲ୍ ସ୍ପେସ୍ ସେତିକି ହେବ। ଚାଲ, ଏ ବାବଦରେ କିଛି ପ୍ରୋବ୍ଲେମ୍ ଦେଖିଦେବା। ଏତିକି ମନେ ରଖ। ଦେଖ, ଏଇଠି ଗୋଟେ ପ୍ରଶ୍ନ ଆସିଲା, ଗୋଟିଏ ଲୁଡ଼ୁ ଗୋଟିଏ ଥର ଗୁଡ଼ାଇ ଦିଆଗଲା, ତେବେ ନିମ୍ନଲିଖିତ ଘଟଣା ଗୁଡ଼ିକର ସମ୍ଭାବ୍ୟତା ସ୍ଥିର କର। ଗୋଟିଏ ଲୁଡ଼ୁକୁ ଥରେ ଗୋଡ଼ାଇ ଦିଆଯାଇଛି, ଥରେ ଗୋଡ଼ାଇ ଦିଆଯାଇଛି ମାନେ ଆମର ସାମ୍ପଲ୍ ସ୍ପେସ୍ କେତେ ଆସିବ? 1 ଆସିପାରେ, 2 ଆସିପାରେ, 3 ଆସିପାରେ, 4 ଆସିପାରେ, 5 ଆସିପାରେ, 6 ଆସିପାରେ। ଏଇ ଛଅଟା ଭିତରୁ ଯେଉଁଟା ଗୋଟେ ହଉ ହେବ। ତ ଫଳ କ'ଣ କହିଛି? Less than equal to, less than equal to 3 ଆସିପାରେ। ଲେସ୍ ଦେନ୍ ଇକ୍ୱାଲ୍ସ ଟୁ ମାନେ 3 ହେଇପାରେ, 3ରୁ କମ୍ କେତେରେ ହେଇପାରେ? ତିନିଟା, ମାନେ 3 by 6, that mean 1 by 2। ୟାର ପ୍ରୋବାବିଲିଟି 1 by 2 ହେବ। ଲେସ୍ ଦେନ୍ 3, ଫଳଟା ଲେସ୍ ଦେନ୍ 3 ହେବ। ଲେସ୍ ଦେନ୍ 3 ହେବ ମାନେ କ'ଣ? ଏ ଦୁଇଟା ଯାକ ହେବ, 2 by 6, that mean 1 by 3। ଫଳ କ'ଣ ହେବ? ଲେସ୍ ଦେନ୍ ଇକ୍ୱାଲ୍ ଟୁ 4, 4ରୁ କମ୍ ହେଇପାରେ, ସମାନ ହେଇପାରେ, ବୋଲେ କେତେ? 4 ବାଇ 6 ହେବ। 4 ବାଇ 6 ମାନେ କ'ଣ? 2 ବାଇ 3, ପ୍ରୋବାବିଲିଟି 2 by 3 ହେବ। ଏଇ ନମ୍ବର କ'ଣ? ଲେସ୍ ଦେନ୍ 6 ହେବ କହିଛି। Less than 6, less than 6 ମାନେ ପାଞ୍ଚଟା ଯାକରେ ଲେସ୍ ଦେନ୍ 6 ହେବ। 5 ବାଇ 6, ଏହାର ପ୍ରୋବାବିଲିଟି ହେବ 5 ବାଇ 6। ଏଇଟା କ'ଣ? ଲେସ୍ ଦେନ୍ ଇକ୍ୱାଲ୍ ଟୁ, 6ରୁ କମ୍ ହେଇପାରେ ଏବଂ 6 ସହିତ ସମାନ ହେଇପାରେ, ବୋଲେ 6 ବାଇ 6 ହେବ। 6 ବାଇ 6 ହେବ ବୋଲେ ପ୍ରୋବାବିଲିଟି 1। ଏବେ ଦେଖ, ଏଇ ନମ୍ବରଟା ଯେଉଁଟା ଅଛି, ଫଳ ଗ୍ରେଟର ଦେନ୍ 6 ହେବ। ଗ୍ରେଟର ଦେନ୍ 6 ହେବ କି କେଉଁଠି ହେଲେ ନା? ଏହା ଗୋଟେ, ଏହାର ଆନ୍ସର କ'ଣ ହେବ? 0 ହେବ। ଏହାର ପ୍ରୋବାବିଲିଟି ନାହିଁ, ପ୍ରୋବାବିଲିଟି ହେଇପାରିବ ନାହିଁ, ଏହାର ପ୍ରୋବାବିଲିଟି ହେବ ନାହିଁ। ହେଲା, ଠିକ୍ ଅଛି, ଦେଖିବା ନେକ୍ସଟ।
ଗୋଟିଏ ଲୁଡ଼ୁକୁ ଦୁଇଥର ଗୋଡ଼ାଇ ଦିଆଯାଇଛି। ନିମ୍ନଲିଖିତ ଲବ୍ଧ ହେବାର ସମ୍ଭାବ୍ୟତା ସ୍ଥିର କର। ଦୁଇଟି ସଂଖ୍ୟାର ଯୋଗଫଳ 6, ମାନେ ଆମର ଲୁଡ଼ୁଟା ଗୋଡ଼େଇ ଦିଆହେଇଛି କେତେ ଥର? ଦୁଇଥର ଗୋଡ଼େଇ ଦିଆଯାଇଛି। ଦୁଇଥର ଗୋଡ଼େଇ ଦିଆଯାଇଛି ତ ଯୋଗଫଳ, ଦୁଇଟା ସଂଖ୍ୟାର ଯୋଗଫଳ 6 ହେବ। କେତେବେଳେ ହେବ ଦେଖିବା। ଦେଖ, ଏଇଟା ଦେଖ ଯେ ଦୁଇଟା ଯାକର ଯୋଗଫଳ 6 ହେବ। କେତେବେଳେ ହେବ? ଏଇଠି 1 6 ହେବ। ତାପରେ କେଉଁଠି ହେବ? 2 6 ହେବ। ତାପରେ କେଉଁଠି ହେବ? 3 6 ହେବ। ଏଇଠି ବି 6 ହେବ। ତାପରେ 2 4 ହେଲା, 4 2ରେ ବି 6 ହେବ। ତାପରେ କେତେ ହେବ? ଆଉ ହେବ ନାହିଁ, ଆଉ 4 ହେବାର ନାହିଁ। ମାନେ ଟୋଟାଲ ହେଲା କେତେ? ପାଞ୍ଚଟା। ପାଞ୍ଚଟା ହେଲା, ମାନେ ପାଞ୍ଚଟା ଯାକର ପ୍ରୋବାବିଲିଟି ଆମର ଆସିବାର ଅଛି। ତ ଟୋଟାଲ ସାମ୍ପଲ୍ ସ୍ପେସ୍ ଅଛି କେତେ? 6ର ଘାତ 2। ଦୁଇଥର ଯେହେତୁ ଗୋଡ଼ାଇ ଦିଆହେଇଛି, 6ର ଘାତ 2 ମାନେ 36 ଥର। ତ ଏହାର ଆନ୍ସର୍ 5/36 ହେବ। ଦୁଇଟି ସଂଖ୍ୟାର ଯୋଗଫଳ 4 ହେବାର ଅଛି। ଦୁଇଟି ସଂଖ୍ୟାର ଯୋଗଫଳ କେତେବେଳେ 4 ହେବ ଦେଖିବା। କେତେବେଳେ ହେବ? 1 3 4 ହେବ। 1 3 4 ହେଇପାରେ। ଆଉ କେଉଁଠୁ ହେବ? 1 3 4 ହେଲା, 2 2 4 ହେଇପାରେ। 1 3 ହେଇଛି ମାନେ 3 1 ହେବ, 4 ହେଇପାରେ। ଆଉ କେତେ କେଉଁଠି ହେବ? 2 2 ସରିଲା, 3 3 ଥର 4 ହେଇପାରିବ ତାର ଆନ୍ସର୍। ତ ଏହାର ବି ଏହାର କେତେ ହେବ? 3/36 is equal to 1/12, 13, sorry, 1/12। ଏଇଟା ହେବ ତାର ପ୍ରୋବାବିଲିଟି ଆନ୍ସର୍। ସଂଖ୍ୟା ଦୁଇଟିର ପ୍ରତ୍ୟେକରୁ ଗୋଟିଏ ପୂର୍ଣ୍ଣବର୍ଗ ହେବ। ଗୋଟିଏ ପୂର୍ଣ୍ଣବର୍ଗ ହେବ ଦୁଇ ସଂଖ୍ୟାର ଗୋଟେ। 12ଟା ଅଛି ମାନେ ଗୋଟିଏ ସଂଖ୍ୟା 12ଟା ପୂର୍ଣ୍ଣବର୍ଗ ସଂଖ୍ୟା ଅଛି, 4 ହିଁ, 4 4 ଯେଉଁଠି ଥିବ ସେଇଟା ହିଁ ଆସିବ। ତ 36, 1/3, your probability କେତେ ହେବ? 1/3। ସଂଖ୍ୟା ଦୁଇଟିର ଯୋଗଫଳ 10ରୁ ଅଧିକା ହେବ। ସଂଖ୍ୟା ଦୁଇଟିର ଯୋଗଫଳ 10ରୁ ଅଧିକା ହେବ। 10ରୁ ଅଧିକା ହେଲେ କେଉଁଠି 10ରୁ ଅଧିକା ହେବ ନା 10 ହେଇପାରେ କିମ୍ବା 10ରୁ ଅଧିକା ହେଇପାରେ। କେଉଁଠି ହେବ? 6 4 10, ଏଇଟା ଗୋଟେ ହେବ। 4 6 10 ହେଇପାରେ। 6 4 10, 1 2 10 ହେଇପାରେ, 10ରୁ ଅଧିକା ହେଇପାରେ। 3 4 5 6, 6 ଥର, 6 ଥର ଯାକ 10ରୁ ଅଧିକା ହେବ। ତ ଏହାର ଆନ୍ସର୍ କେତେ ହେବ? 6/36, that equal to 1/6 ଆସିବ ତୁମର ଆନ୍ସର୍ଟା। ସଂଖ୍ୟା ଦୁଇଟିର ଯୋଗଫଳ ଲେସ୍ ଦେନ୍ 6 ହେବ। ସଂଖ୍ୟା ଦୁଇଟିର ଯୋଗଫଳ ମୋର 10ରୁ କମ୍ ହେବ। ଦୁଇଟା ଯୋଗଫଳ 6ରୁ କମ୍ ହେବ 10ଟା ଯାକର। 10/36, 5/18। Next number ଅଛି କ'ଣ? ପ୍ରଥମ ସଂଖ୍ୟାଟି ଅଯୁଗ୍ମ, ଦ୍ୱିତୀୟଟି 6। ଦ୍ୱିତୀୟଟି 6। ପ୍ରଥମଟି ଅଯୁଗ୍ମ, ଦ୍ୱିତୀୟଟି 6। Miss 11. Two dice are rolled. What is the probability that the sum of the number appear on them is 11? 11 କୋଉଥିରେ ହେଉଛି ଦେଖ। 11 ହେଉଛି ଏଇଠି, ହେଉଛି 11 ଏଇଠି, 11 ହେଉଛି। କେତେଟା ଜାଗାରେ 11 ହେଉଛି? ଦୁଇଟା ଜାଗାରେ 11 ହେଉଛି। ଦୁଇଟା ଜାଗାରେ 11 ହେଉଛି ମାନେ ତାର ପ୍ରୋବାବିଲିଟି ହେବ କେତେ? ରୋଲ୍ ଦୁଇଥର, କେତେ ଥର ଗୁଡ଼ା ହେଇଛି? ଦୁଇଥର, ମାନେ ତାର ସାମ୍ପଲ୍ ସ୍ପେସ୍ ଆସିଗଲା ଆମର 36। ଦୁଇଥର ଗୁଡ଼ା ହେଇଛି ମାନେ 6ର ଘାତ 2। କେତେ ଥର ଆସୁଛି ଆମର 11? ଦୁଇଥର ଆସୁଛି। 2/36, that mean 1/18। ଏଇଟା ଆମର ଆନ୍ସର୍ ହେଇଯିବ। ତ ଏବେ ଦେଖିବା ବେସ୍ଡ ଅନ୍ ମାର୍ବଲ, ମାର୍ବଲ ଉପରେ ଆଧାରିତ ପ୍ରଶ୍ନ ବା ବଲ୍ ଉପରେ। ଏଇ କଥା, ଏଇ ପ୍ରଶ୍ନର ଉତ୍ତର କରିବା ପୂର୍ବରୁ ଆମକୁ ଜାଣିବାକୁ ପଡ଼ିବ, ଇଏ ଫ୍ୟାକ୍ଟୋରିଆଲ ଜିନିଷ ଗୁଡ଼ାକ ଜାଣିବାକୁ ପଡ଼ିବ। କ'ଣ ଏ ଫ୍ୟାକ୍ଟୋରିଆଲ? ଏଇଟାକୁ ଫ୍ୟାକ୍ଟୋରିଆଲ କୁହାଯାଏ। ଏ ଫ୍ୟାକ୍ଟୋରିଆଲ ମାନେ କ'ଣ? ଏ ଯେମିତି ଲେଖା ହେଇଛି, 2 ଫ୍ୟାକ୍ଟୋରିଆଲ ଅଛି ମାନେ 2 ଗୁଣନ 1, 3 ଫ୍ୟାକ୍ଟୋରିଆଲ ଅଛି ମାନେ 3 ଗୁଣନ 2 ଗୁଣନ 1, 4 ଫ୍ୟାକ୍ଟୋରିଆଲ ଅଛି ମାନେ 4 ଗୁଣନ 2 ଗୁଣନ 3 ଗୁଣନ 1, 5 ଫ୍ୟାକ୍ଟୋରିଆଲ ଅଛି ମାନେ 5 4 3 2 1, ଏସବୁ ଗୁଣନ କରାଇବ। ତ 5 ଫ୍ୟାକ୍ଟୋରିଆଲର ଭ୍ୟାଲୁ ହେଉଛି 120, ଏତାର ଭ୍ୟାଲୁ 124, ଏତାର 6, ଏତାର 2। ଏଇ ଭ୍ୟାଲୁ ଗୁଡ଼ାକ କେତେ ଭ୍ୟାଲୁ, କେତେ ଯେଟା ଭ୍ୟାଲୁ ଆମକୁ ମନେ ରଖିବାକୁ ପଡ଼ିବ।
ନହେଲେ ହେବ ନାହିଁ। ଏହା ପୂର୍ବରୁ ଆଉ ଗୋଟେ ଜିନିଷ ବି ଜାଣିବାକୁ ପଡ଼ିବ। ଆଉ ଗୋଟେ କଥା ଜାଣିବା କ'ଣ ଯେ ମନେକର ଯେଉଁ ତିନିଟା ବଲ୍ ଅଛି, blue colour, red colour, green colour, ଆମେ ତାକୁ ଦୁଇ ଦୁଇଟା କରି ପେୟାର କରିବା। ପେୟାର କରିବା ମାନେ ଦୁଇ ଦୁଇଟା କରି ଯଦି ତାକୁ ଯୋଡ଼ି କରିବା, କେତୋଟି ଯୋଡ଼ି ହେଇପାରିବ? ଗୋଟିଏ, ଦୁଇଟା, ତିନିଟା ଯୋଡ଼ି ହେଇପାରିବ। ତ ଏଇ ଯେଉଁ ଯୋଡ଼ି ହେବା କଥା, ଯୋଡ଼ି ହେବା କଥାକୁ ଆମେ କ'ଣ କହୁଛୁ? କମ୍ବିନେସନ୍ କହୁଛୁ। କେମିତି ଯୋଡ଼ିବା? ଦୁଇଟା ଦୁଇ ଦୁଇଟା କରି ଯୋଡ଼ିଗଲା, ତିନି ତିନିଟା କରି ଯୋଡ଼ିବା ଯଦି କେଉଁଠି କେତେଟା ହେବ? ଗୋଟିଏ ଯୋଡ଼ି ହେବ। ତ ଏମିତିଆ ଯଦି ଅଲଗା ପ୍ରକାର କରାଯିବ, ତାହେଲେ ଆମେ ଏଇ କମ୍ବିନେସନ୍କୁ ଜାଣିବା ପାଇଁ ଆମ ପାଖରେ ଗୋଟେ ଫର୍ମୁଲାଟା ଅଛି, କମ୍ବିନେସନ୍ ଫର୍ମୁଲା। ଯଦି CNR, n total number of R is equal to ଆମେ କେତେ କମ୍ବାଇନ୍ କରିବା, ସିଲେକ୍ଟ କେତେ କରିବା, ସେଇଟା ଆର୍। ତ ଏଇ n factorial by n minus r factorial, r factorial। ଆମର ସେଇଠି ଯେଉଁ ଥିଲା, ଆମର କ'ଣ ଟୋଟାଲ ବଲ୍ ଅଛି କେତେ? ଏନ୍ is equal to ହେଲା 3। ଆମକୁ ଦୁଇ ଦୁଇଟା କରିକିରି ପେୟାର କରିବାର ଥିଲା। ଆର୍ is equal to ହେଲା 2। ତ n factorial is equal to 3 factorial ନେବା। 3 factorial by n minus 2, that mean 1 factorial into 1 factorial into 2 factorial. So କ'ଣ ହେବ ଏଠି? ଏ ଯେଉଁ 3 ଫ୍ୟାକ୍ଟୋରିଆଲ ଅଛି, 3 ଫ୍ୟାକ୍ଟୋରିଆଲଟା କ'ଣ ହେବ? 3 ଗୁଣନ 2 ଫ୍ୟାକ୍ଟୋରିଆଲ। ତଳେ କ'ଣ? 1 ଫ୍ୟାକ୍ଟୋରିଆଲ ଭ୍ୟାଲୁ 1, ତ 2 ଫ୍ୟାକ୍ଟୋରିଆଲ ଭ୍ୟାଲୁ ବି 2। ତ ଏଇଠି 2 ଫ୍ୟାକ୍ଟୋରିଆଲକୁ ରଖିବା ଯଦି, 2 ଫ୍ୟାକ୍ଟୋରିଆଲ 2 ଫ୍ୟାକ୍ଟୋରିଆଲ କଟିଗଲେ ଆନ୍ସର୍ ଆସିବ ଆମର 3 ଆସିବ। ଆମେ କେତେଟା ପେୟାର କରିପାରିବା? ତିନିଟା ପେୟାର କରିବା। ତ ଆମେ ସେଇଠି ତିନିଟା ପେୟାର ହିଁ କରିଥିଲା, ତିନିଟା ପେୟାର କରିଥିଲା। ତ ଏଇ କମ୍ବିନେସନକୁ ଆମକୁ, ଏଇ ଫର୍ମୁଲାକୁ ଆମକୁ ମନେ ରଖିବାକୁ ପଡ଼ିବ ଯେ n factorial by n minus r factorial into r factorial। ଏଇ ଗୋଟିଏ କଥାକୁ ଯଦି ଆମେ ମନେ ରଖିବା, ତାହେଲେ ଏଇ ମାର୍ବଲ ଉପରେ ଆଉ ବଲ୍ ଉପରେ ଯାହା ବି ପ୍ରୋବ୍ଲେମ୍ ଆସିବ, ଆମେ ଇଜିଲି ତାକୁ ସଲ୍ଭ କରିପାରିବା। ତ ଆସ ଦେଖିବା, କେତୋଟି ପ୍ରୋବ୍ଲେମ୍ ସଲ୍ଭ କରିବା। ଗୋଟିଏ ବାକ୍ସରେ ତିନୋଟି ନୀଳ, ଦୁଇଟି ଧଳା ଓ ଚାରୋଟି ଲାଲ ମାର୍ବଲ ରହିଛି। ସେଥିରୁ ଗୋଟିଏ ମାର୍ବଲ ଯଦୃଚ୍ଛା ବାକ୍ସରୁ ଯଦୃଚ୍ଛା ବଛାଗଲା। ନିମ୍ନଲିଖିତ କେତୋଟି ସମ୍ଭାବ୍ୟତା ନିରୂପଣ କର। ଦେଖ, ଆମ ପାଖରେ କେତୋଟି ବଲ୍ ଅଛି? ତିନିଟା ନୀଳ କଲର୍ର, ଦୁଇଟା ଧଳା କଲର୍ର, ଚାରୋଟି ଲାଲର ମାର୍ବଲ। 3 + 2 + 4, ଟୋଟାଲ ମାର୍ବଲ ହେଲା ଆମର 9। ଠିକ୍ ଅଛି। ଗୋଟିଏ ଧଳା ମାର୍ବଲ ଆସିବାର ସମ୍ଭାବ୍ୟତା କେତେ? ଧଳା ମାର୍ବଲ କେତେଟା ଅଛି? ଦୁଇଟା। ଆମେ ଯଦି ବାଛିବା ସେଇଠୁ, ସେ ନଅଟା ବଲ୍ରୁ ବାଛିବା, ନଅଟା ବଲ୍ରୁ କେତେଟା ଅଛି ଆମର ଧଳା ବଲ୍? ଦୁଇଟା। ତ ପ୍ରୋବାବିଲିଟି କେତେ ହେବ? 2/9। ସାମ୍ପଲ୍ ସ୍ପେସ୍ ଅଛି ଆମର 9। ପ୍ରୋବାବିଲିଟି ଆସିବାର ଇଭେଣ୍ଟ କେତେଟା ଅଛି? 2। ପ୍ରୋବାବିଲିଟି କେତେ ହେବ? 2/9। ଗୋଟିଏ ନୀଳ ମାର୍ବଲ ଆସିବାର ସମ୍ଭାବ୍ୟତା। ଗୋଟିଏ ନୀଳ ମାର୍ବଲ, ନୀଳ ମାର୍ବଲ କେତୋଟି ଅଛି? ନୀଳ ମାର୍ବଲ ଅଛି 3। ତ 3/9, that mean 1/3 ତାର ସମ୍ଭାବ୍ୟତା ରହିବ। ଲାଲ ମାର୍ବଲ ଆସିବ, କେତୋଟି ଲାଲ ମାର୍ବଲ ଅଛି? 4। That mean event ହେଉଛି 4, ସାମ୍ପଲ୍ ସ୍ପେସ୍ ତ 9, ତ 4/9। ଗୋଟିଏ ଲାଲ ମାର୍ବଲ ଆସିବାର ସମ୍ଭାବ୍ୟତା ହେଲା 4/9। ଗୋଟିଏ ବ୍ୟାଗରେ ପାଞ୍ଚଟି ଧଳା, ଚାରୋଟି ଲାଲ, ତିନୋଟି କଲା ବଲ୍ ସମାନ ଆକୃତିର ଅଛି। 5 + 4 + 3, ଟୋଟାଲ ହେଲା କେତେ? 12। ମାନେ ଆମର ସାମ୍ପଲ୍ ସ୍ପେସ୍ ହେଉଛି 12। 12ଟି ଆମର ଟୋଟାଲ ମାର୍ବଲ ଅଛି। ଗୋଟିଏ କଲା ବଲ୍ ଆସିବାର ସମ୍ଭାବ୍ୟତା। କଳା ବଲ୍ କେତୋଟି ଅଛି? କଳା ବଲ୍ ହେଉଛି ଆମର 3, ତିନୋଟି କଳା ବଲ୍ ଅଛି। ତ କଳା ବଲ୍ ଆସିବାର ସମ୍ଭାବ୍ୟତା 3/12। 3/12, that mean 1/4। ସମ୍ଭାବ୍ୟତା ହେଲା 1/4। ଗୋଟିଏ ଲାଲ ବଲ୍ ଆସିବାର ସମ୍ଭାବ୍ୟତା କେତେ ହେବ? ଚାରୋଟି ଲାଲ ବଲ୍ ଅଛି, 4/12, that mean 1/3 ସମ୍ଭାବ୍ୟତା। ଗୋଟିଏ ଧଳା ବଲ୍ ଆସିବାର, ନ ଆସିବାର ସମ୍ଭାବ୍ୟତା। ଧଳା ବଲ୍ କେତୋଟି ଅଛି? ଧଳା ବଲ୍ ଅଛି ପାଞ୍ଚଟି, ଆଉ ବାକି ରହିଲା କେତେ? 4, 4 + 3, ସାତଟି ଧଳା ବଲ୍ ନାହିଁ, ନୁହେଁ, ଧଳା ବଲ୍ ନୁହେଁ। ତ ସାତଟି ଧଳା ବଲ୍ ନୁହେଁ ମାନେ ସାତଟା ଧଳା ବଲ୍ ଆସିବ, ନ ଆସିବାର ଚାନ୍ସ ଅଛି। That mean 7/12। 7/12 ହେଉଛି କ'ଣ? ଧଳା, ଗୋଟିଏ ବି ଧଳା ବଲ୍ ନ ଆସିବାର ସମ୍ଭାବ୍ୟତା ହେଉଛି ଏଇଟା। ବୁଝିହେଲା? ନେକ୍ସଟ ଯିବା ଆର ନମ୍ବରକୁ। ଏଇଠି ଗୋଟେ ଅଛି ନମ୍ବର ଦେଖନ୍ତୁ। ଗୋଟିଏ ବ୍ୟାଗରେ ଗୋଟିଏ ଲେଖାଏଁ ସମ ଆକୃତିର ଲାଲ, ନୀଳ ଓ ହଳଦିଆ ଗୋଟି ଥିଲା। ଆନନ୍ଦିତା ବ୍ୟାଗ ଭିତରୁ ନ ଚାହେଁ ଗୋଟିଏ ଗୋଡ଼ି କାଢ଼ିଲା, ଗୋଟିଏ ଗୋଟି କାଢ଼ିଲା। ଗୋଟିଏ ଲାଲ, ଗୋଟିଏ ନୀଳ ବା ଗୋଟିଏ ହଳଦିଆ ଗୋଟିଏ ବାହାରିବାର ସମ୍ଭାବ୍ୟତା ନିରୂପଣ କର। ବ୍ୟାଗ୍ ଭିତରେ କେତୋଟି ବଲ୍ ଥିଲା? ଲାଲ, ନୀଳ ଓ ହଳଦିଆ ଗୋଟିଏ ଗୋଟିଏ ଲେଖା ଥିଲା। ଗୋଟିଏ ଗୋଟିଏ ଥିଲା ମାନେ ଟୋଟାଲ ସାମ୍ପଲ୍ ସ୍ପେସ୍ ହେଲା 3। ତ ଲାଲ ବଲ୍ ଆସିବାର ସମ୍ଭାବ୍ୟତା କେତେ? 1/3। ଗୋଟିଏ ନୀଳ ଆସିବାରଟା 1/3 ବା ଗୋଟିଏ ହଳଦିଆ 1/3। ମାନେ କ'ଣ ଯେ ଯେହେତୁ ବା କିମ୍ବା ଅର୍ ଥିଲେ ଆମେ କ'ଣ କରିବା? ଯୋଗ କରିବା। ତେଣୁ ଏଇଟା ହେଲା କେତେ? 3/3 is equal to 1। Probability ହେବ କେତେ? 1 ହେବ। ଦେଖ next number, a person has two bags. He has three black and four white in one bag. ତାର ଦୁଇଟା ବ୍ୟାଗ୍ ଥିଲା, ଏମିତି ଦୁଇଟା ବ୍ୟାଗ୍ ଅଛି। ଏଇଥିରେ three black plus four white, that mean total equal to 7। ଆରଥିରେ କେତେଟା ଅଛି? Four blacks plus three white is equal to 7। Total 7ଟି ball ଅଛି। ଏଇଥିରେ ବି 7ଟି, ଏଇଥିରେ ବି 7ଟି, ଦୁଇଟା ମିଶିକିରି ଅଛି କେତେ? 14ଟା ବଲ୍ ଅଛି। ମାନେ ଆମର ଏଇଠି ସାମ୍ପଲ୍ ସ୍ପେସ୍ ହେଲା କେତେ? 7। ଏଇଠି ସାମ୍ପଲ୍ ସ୍ପେସ୍ ହେଲା କେତେ? 7। କିନ୍ତୁ ଟୋଟାଲ ଉପରେ ଏ ହେଉଛି ଅଧା, ଏ ବି ହେଉଛି ଅଧା। ଯଦି ସେ ଗୋଟିଏ bag, find the probability of getting a black ball. Black ball ପାଇବାର ସମ୍ଭାବ୍ୟତା କେତେ? ତ ଯଦି ଏଇ ବ୍ୟାଗ୍ରେ ସେ ହାତ ପଶେଇବ, ଫାଷ୍ଟ ବ୍ୟାଗ୍ରେ, ଏଇ ବ୍ୟାଗ୍ରେ ଯଦି ହାତ ପଶେଇବ, ତ ବ୍ଲାକ୍ ବଲ୍ ଆସିବାର ସମ୍ଭାବ୍ୟତା କେତେ? 1/7, 1, sorry, 3/7। Black ball ଅଛି କେତେ? ତିନିଟା, 3/7। ତ ଘଟଣାର ଅଧା, ଘଟଣାର ଅଧା ଯଦି ଆମେ ପୁରାଟାକୁ ନେବା, ତ ଏଇଥିରୁ କେତେଟା ଆସିବ ବ୍ଲାକ୍ ବଲ୍? ଏଇଥିରୁ ଆସିବ 4/7। ଏହା ବି ଅଧା ଘଟଣାର। ତ କେତୋଟି ଆସିଲା? ଏ ହେଲା 3/14, ଆଉ ଏ ଯଦି କଟିଯିବ 2/7। ଟୋଟାଲ ହେଇଯିବ କେତେ? 14, 3 plus 4, that mean 7/14 ଆସିବ ତାର ଆନ୍ସର୍। ଏଇଟା ହେଉଛି ଧଳା ଗୋଟିଏ ବ୍ଲାକ୍ ବଲ୍ ଆସିବାର ସମ୍ଭାବ୍ୟତା। ଏମିତିଆ ପ୍ରଶ୍ନ ଯଦି ଆସିବ, ତାହେଲେ ଦୁଇଟିରୁ ଅଧା ଅଧା ଆସିବ, ଦୁଇଟିରୁ ଇଭେଣ୍ଟରୁ, ତ ସେଇଟା ଅଧା ଅଧା କରିବାକୁ ପଡ଼ିବ। ବୁଝିଲା? ତ ନେକ୍ସଟ ନମ୍ବର ଦେଖିବା କ'ଣ ହେଉଛି। ଏଇଠି ଦେଖ, 15, 16, 17 ନମ୍ବର, ତିନିଟା ନମ୍ବର ଦେଇଛି। ଆମେ ସେଇଥିରୁ a black basket contain four red ball, four red ball, five blue ball and three green ball. Total sample space is equal to କେତେ? ଆମର ସାମ୍ପଲ୍ ସ୍ପେସ୍ ହେଲା 4, 5, 9, 3, 9, 3, 12ଟା ସାମ୍ପଲ୍ ସ୍ପେସ୍ ଅଛି। ତ ଫାର୍ଷ୍ଟ ନମ୍ବରରେ ଦେଖ, if two marbles are drawn at random, what is the probability that both are red? Both are red. ତ ଆମେ ଯଦି ଦୁଇଟି ମାର୍ବଲ କାଢ଼ିବା, ଯଦି ଦୁଇଟି ମାର୍ବଲ କାଢ଼ିବା ଏ ଟୋଟାଲ ଉପରେ ଆମର କେତୋଟି ଆସିବାର ସମ୍ଭାବନା ଅଛି? ଏଇଠି ଆମର ସବୁ କମ୍ବିନେସନଟା ରହିବ, ଏମିତି ହେବ। ମାନେ କ'ଣ ହେଲା? 12 ଇଣ୍ଟୁ 10, ମାନେ 12 ଫ୍ୟାକ୍ଟୋରିଆଲ, ଏନ୍ ଫ୍ୟାକ୍ଟୋରିଆଲ, 12 ଫ୍ୟାକ୍ଟୋରିଆଲ ବାୟ 12 ଫ୍ୟାକ୍ଟୋରିଆଲ ବାୟ କେତେ ହେବ? 12 ଫ୍ୟାକ୍ଟୋରିଆଲ ବାୟ 10 ମାଇନସ୍ 2, 10 ମାଇନସ୍ 2 ମାନେ, 12 ମାଇନସ୍ 2 ମାନେ 10 ଫ୍ୟାକ୍ଟୋରିଆଲ ଇଣ୍ଟୁ 2 ଫ୍ୟାକ୍ଟୋରିଆଲ। ତ ଏଇଥିରୁ ଯଦି 10 ଫ୍ୟାକ୍ଟୋରିଆଲ କଟିଯିବ, 12 ଇଣ୍ଟୁ 10 ରହିବ by 2, that mean 6, that mean ଏଇଟା 11, 66। ଟୋଟାଲ ସାମ୍ପଲ୍ ସ୍ପେସ୍ ଏଇ ନମ୍ବର ପାଇଁ 66। ଯଦି ଆମେ କମ୍ବିନେସନ୍ କରିବା ଦୁଇଟା ରେଡ୍ ବଲ୍, ଦୁଇଟା ବୋଥ ଆର୍ ରେଡ୍, ଯଦି ଦୁଇଟା କାଢ଼ିବା ରେଡ୍, କେତୋଟି ରେଡ୍ ଅଛି? ଚାରିଟି ରେଡ୍ ଅଛି। ଚାରିଟାରୁ ଦୁଇଟା ଆସିବ, କମ୍ବିନେସନ୍ କରିବା। ଚାରିଟାରୁ ଦୁଇଟା ଯଦି ଆସୁଛି, 4 factorial, 2 factorial into 2 factorial, that mean 3 into 4 by 2 equal to 6. 6, that mean 6 6 3 into 4, 6 by 6 by, ଏହାର ଆନ୍ସର୍ ହେବ କେତେ? 6 by 66, that mean 1 by 1 by 11 ହେବ ଏହାର ଆନ୍ସର୍। 1 by 11 ହେବ ମାନେ ନନ୍ ଅଫ୍ the this, ଏହାର ଆନ୍ସର୍ ଦେଇନାହିଁ। 6 by 11 ହେବ। ଏଇଟା କମ୍ବିନେସନ୍ ଉପରେ ଟିକେ ଯିବାକୁ ପଡ଼ିବ। ନେକ୍ସଟ କ୍ୱେଶ୍ଚନକୁ ଯିବା। ଆମର ତିନି three, if three marbles are picked up at random, ତିନୋଟି ମାର୍ବଲ ଆମେ ରାଣ୍ଡମଲି ପିକଅପ୍ କରିବା। ଯଦି ତିନୋଟି ପିକଅପ୍ କରିବା ତ କମ୍ବିନେସନ୍ କେମିତି ହେବ? 12 3, ତ 12 into 12 factorial by 12 minus 3, 9 factorial into 3 factorial। ତ 12 ଫ୍ୟାକ୍ଟୋରିଆଲ କ'ଣ ହେବ? 12 ଗୁଣନ 11 ଗୁଣନ 10 into 9 factorial by 9 factorial into 3 into 2 into 1। 9 factorial 9 factorial କଟିଗଲା ଯଦି, 3 ଚଉ 12, 2 ପଞ୍ଚା 10, 5 ଚଉ 20, 220। ମାନେ ଆମର ସାମ୍ପଲ୍ ସ୍ପେସ୍ ହେଉଛି 220 ଟୋଟାଲ। ତ ବ୍ଲୁ କଲର୍ର ମାର୍ବଲ ଆସି ନ ଆଟଲିଷ୍ଟ ଗୋଟିଏ ଆସିବାର କହୁଛି। ବ୍ଲୁ କଲର୍ର ଆଟଲିଷ୍ଟ ଗୋଟିଏ ଯେତେବେଳେ ଆସିବାର କହୁଛି, ତ ନ ଆସିବାର କେତେବେଳେ ନ ଆସିବ? ସାତଟାରେ ଆସିପାରିବ ନାହିଁ, ଯେହେତୁ ଅନ୍ୟ ଦୁଇ କଲର୍ର ସାତଟା ଅଛି। ତ ତାର କମ୍ବିନେସନ୍ ଯେତେବେଳେ କରିବା, ସାତରୁ ତିନି ନେବା, 7 factorial by 4 factorial into 3 factorials। ଏହାକୁ ଯଦି କରିବା, 7 into 6 into 5 by 3 into 2, ଏଇଟା 5 ହେବ। That mean 6 6 କଟିଗଲା ଯଦି, 35 ହେବ। 35। ତ ଏହାର ଆନ୍ସର୍ କେତେ ହେବ? 35 by 220। ତ ଏହା ଯେତେବେଳେ ଆମେ ହିସାବ କରିବା, ଏଇଟା ହେଇଗଲା କାହାର ଯେ ନ ଆସିବାର ହେଇଗଲା। ଆସିବାରଟା କେମିତି ହେବ? ଆସିବାରଟା ଯେଉଁଟା ହେଲା 1 minus 35 by 220। 220 ଯେଉଁଟା ହେବ, ଏଇଟା ଯଦି ମାଇନସ୍ ମାଇନସ୍ ହେଇଗଲା, 37 by 44 ଆସିବ। ଆନ୍ସର୍ ଆସିବ ଏଇଟା। ତ ଦେଖ, ବୁଝିପାରିଥିବ ବୋଧେ। ଦେଖିବା। Three marbles are picked up at random. What is the probability that either all are green or all are red? Green ଏବଂ ରେଡ୍ ସମାନ, ମାନେ ଦି ଉଭୟ ହେଇଥିବ। ଅର୍ ଅଛି ମାନେ ଯୋଗ କରିବାକୁ ପଡ଼ିବ, ଏଡ଼ିସନ୍ କରିବାକୁ ପଡ଼ିବ। ତ ତିନୋଟି ଯେତେବେଳେ ଆମେ ମାର୍ବଲ ନେଉଛୁ, ମାର୍ବଲର ତାର ସାମ୍ପଲ୍ ସ୍ପେସ୍ ହେଉଛି କେତେ? 220। ଆଗରୁ ଆମେ ବାହାର କରିଥିଲା। ତ either all green marble, green ମାର୍ବଲର ଯେତେବେଳେ ଆମେ ନେବା, ଗ୍ରୀନ୍ ମାର୍ବଲ ଅଛି କେତେ? ତିନିଟା ଅଛି, ତିନିଟା ଗ୍ରୀନ୍ ମାର୍ବଲ ଅଛି। 3 by 3, ଏହାର କମ୍ବିନେସନ୍ ହେବ 1। ଆନ୍ସର୍ ଆସିବ 1। ଆରଟା କେତେ ଅଛି? All are red, red marble ଅଛି ଚାରି। କମ୍ବିନେସନ୍ କଲେ ଚାରିରୁ ତିନିଟା ନେବା, ଚାରିରୁ ତିନିଟା ନେବା ମାନେ ଏ ଆସିବ ଚାରି ଆସିବ। ତ ଚାରି ଆଉ ଉପରେ ଯୋଗ କରିବାକୁ ପଡ଼ିବ। ଯୋଗ କରିବାକୁ ପଡ଼ିବ କ'ଣ? ଅର୍ ଅଛି ଯେହେତୁ, ଅର୍ ଯେହେତୁ ଦେଇଛି, ଯୋଗ କରିବାକୁ ପଡ଼ିବ। 1 plus 4 by 220 equal to କେତେ ହେବ? 5 ବାଇ 220। ମାନେ ଏହାର ଆନ୍ସର୍ ଆସିବ କେତେ? 5 ବାଇ 5କେ 5 ଗଲେ 5 ଚାଉ 5 ଚାଉ 1 ବାଇ 1 by 44 ଆସିବ। ଡି ଆସିବ ଏହାର ଆନ୍ସର୍। ନେକ୍ସଟ ନମ୍ବର ଦେଖନ୍ତୁ, 18 ନମ୍ବର, ଯେ ଏଇଠି ଅଲଗା ଟିକେ ଅଛି। A basket contains three blue, two greens and five red balls ଅଛି। ତିନିଟା ବ୍ଲୁ, ଦୁଇଟା ଗ୍ରୀନ୍ ଆଉ ପାଞ୍ଚଟି ରେଡ୍ ବଲ୍ ଅଛି। ଏଥିରୁ ଦେଖନ୍ତୁ ଆମେ, if three balls are picked at random, what is the probability that at least one is red? At least one is red. That mean ଏଇଥିରେ ବି ସେ ସମାନ କମ୍ବିନେସନ୍ କରିବାକୁ ପଡ଼ିବ। କେତୋଟି ଅଛି ଟୋଟାଲ ବଲ୍ ଅଛି? 3, 2, 5, 5, 10। 10ଟାରୁ ଆମକୁ ତିନି ତିନିଟା ନେଲେ, 10ରୁ ଯଦି ଆମେ କମ୍ବିନେସନ୍ କରିବା ତିନି ତିନିଟା, ତାହେଲେ କେତେ ଆସିବ? ଉପରେ ରହିଲା 10 ଫ୍ୟାକ୍ଟୋରିଆଲ, ତଳେ ରହିଲା 7 ଫ୍ୟାକ୍ଟୋରିଆଲ ଇଣ୍ଟୁ 3 ଫ୍ୟାକ୍ଟୋରିଆଲ। ତ 3 ଫ୍ୟାକ୍ଟୋରିଆଲ 2 ଇଣ୍ଟୁ 3, ଏଇଠି ରହିବ 8, 9, 10। ଗୁଣନ ଯଦି ହେବ, ଏଇଟା ଯଦି ଗୁଣନ ହେଲା, 3 କଟିଗଲା 3ରେ, 2 କଟିଗଲା 5, 8 ପଞ୍ଚା 40, 3 120। ତମର ଟୋଟାଲ ସାମ୍ପଲ୍ ସ୍ପେସ୍ ଆସିବ କେତେ? ଏସ୍ is equal ଆସିବ 120। ତ at least one is red. One is red ମାନେ ରେଡ୍ କେତୋଟି ଅଛି? ରେଡ୍ ବଲ୍ ଅଛି ପାଞ୍ଚଟା। ରେଡ୍ ନ ଆସିବାର କେତେଟା? ପାଞ୍ଚ। Red, at least one red ନ ଆସିବାର କମ୍ବିନେସନ୍ କେଉଁଟା? ଏଇଟା 3 2 5, 5ରୁ 3 କରିବା। 5ରୁ 3 କମ୍ବିନେସନ୍ କଲେ କେତେ ହେବ? 5 କମ୍ବିନେସନ୍ 3 କଲେ କେତେ ହେବ ଆମର? 5 କମ୍ବିନେସନ୍ 3 କଲେ 5 factorial by 2 factorial into 3 factorial, 4 into 5 by 3, 10 ଆସୁଛି। 10 ବାଇ ଏତିକି 120 ମାନେ 1 by 12, 1 minus 1 by 12 କେତେ ହେଲେ କେତେ ହେବ? ଏଇଟା ଆମର ଆନ୍ସର୍ ଆସିବ। If four balls are picked randomly, ଚାରିଟା ବଲ୍ ଆସିଲେ କ'ଣ ହେବ? ଏଇଟା ନିଜେ କରିକି ଦେଖ। ଚାରିଟା ବଲ୍ ଆସିଲେ କେତେ ହେବ? 12 ଅଛି ଟୋଟାଲ୍, କମ୍ବିନେସନ୍ 4 କରିବ। ଏଇଥିରୁ ଯାହା କମ୍ବିନେସନ୍ ଆସିବ, ସେଇ ହିସାବରେ ଏଇ ନମ୍ବରଟାକୁ କରିବାକୁ ଚେଷ୍ଟା କର ନିଜେ। Two blues, two green and ଯେହେତୁ ଅଛି, ଏଠି ମଲ୍ଟିପ୍ଲିକେସନ୍ ହେବ। ମଲ୍ଟିପ୍ଲିକେସନ୍ ହେଲେ କ'ଣ ହେବ? Two green, two green, probability that two greens and two blues, two blue, ଦୁଇଟା ବ୍ଲୁ ଦୁଇଟା ଗ୍ରୀନ୍ ହେବ। ଏହାର କମ୍ବିନେସନ୍ କେମିତି ହେବ? ଏଇଠି ଆସିବ କେଉଁଠି? ବ୍ଲୁ କେତେଟା ଅଛି? ତିନିଟା ବ୍ଲୁ ଅଛି। ତିନିଟା ବ୍ଲୁ ଅଛି ମାନେ 3ରୁ 2 ଆସିବ। 3ରୁ 2 ଆସିଲେ ମାନେ ତାର ପ୍ରୋବାବିଲିଟିଟା ଆସିବ କେତେ? 3। ଏହାର 3, ଏହାର ଆସିବ, ବ୍ଲୁର ଆସିବ କେତେ? ବ୍ଲୁ ଅଛି 3, 3 ଆସିଲା ମାନେ ତାର ଆନ୍ସର୍ ଆସିବ 2। ଗ୍ରୀନ୍ ଆସିଲା 2 ବୋଲେ 1, ଗୁଣନ ଏ ମାନେ ଏତିକି ଆସିବ ତାର ହେଇଗଲା ସେଇଟା। ତ ଦେଖିବ କେତେ ହେଉଛି ଆନ୍ସର୍, ନିଜେ କରିକି ଦେଖ। ତାପରେ ନେକ୍ସଟକୁ ଯିବା। ଏଇଟା ଦେଖ, there are two bags containing white same number. ଏହାର ନମ୍ବର ଆଗରୁ ଗୋଟେ କରିଥିଲା, ହାଫ୍ ହାଫ୍ ନେବ, 7 4 11, ଏଇଟା କରିପାରିବ। A bag contain three red. ସେ ନେକ୍ସଟ ନମ୍ବର ଦେଖନ୍ତୁ। ଏଇ ପ୍ରକାର ନମ୍ବର ଗୋଟେ ଆମେ ଆଗରୁ କରିସାରିଛୁ। ତ ସେ ମୁଁ ଆଶା କରୁଛି ତୁମେ ଏଇ ନମ୍ବର ବି କରିପାରିବ। ତ ଏଇ ନମ୍ବର ଦେଖନ୍ତୁ, ଏଇ ନମ୍ବରଟା, a bag contains three red, four white and seven black. The probability that drawing a red or a black ball each. Total ball content, କେତୋଟି ବଲ୍ କଣ୍ଟେନ୍ କରୁଛି? ଟୋଟାଲ କଣ୍ଟେନ୍ କରୁଛି 7 4 11 3, 14ଟା ବଲ୍ ଟୋଟାଲ କଣ୍ଟେନ୍ କରୁଛି। ଏ ରେଡ୍ ବଲ୍, ଗୋଟେ ରେଡ୍ ବଲ୍ ଆସିବାର କେତେ? 3/14। ଏଠି ଅର୍ ଯେହେତୁ ଅଛି, ମିସ୍ ଆଡ଼୍ କରିଦେବା। ହୋପ୍ ଆପଣମାନେ ବୁଝିପାରୁଥିବେ, କରିପାରିବେ ମଧ୍ୟ ଏଇଟା। ଆଉ ଗୋଟେ ଅଛି କ'ଣ? Or black ball. Black ball କେତୋଟି? 7, 7/14, 7/14, that mean 1/2 ଆସିପାରେ। ତ ଏଇଟା ଯଦି ହେବ କେତେ? 10/14, that mean 5/7। Answer is 3। ଆପଣମାନେ ନିଶ୍ଚିତ ଭାବରେ ଏଟାକୁ କରିପାରିଥିବେ, ମୋର ଆଶା। ମିସଲେନିୟସକୁ ଯିବା। ମିସଲେନିୟସରେ କ'ଣ ହୁଏ, କେତେବେଳେ ବହୁତ କମ୍ ପ୍ରଶ୍ନ ଆସୁଛି। ଯେହେତୁ ଆମର ଦଶମ ଶ୍ରେଣୀର ବହିରେ ଅଛି, ଓଡ଼ିଆ ମିଡ଼ିୟମରେ ଅଛି ଆଉ ଆମେ ଓଡ଼ିଆ ଯେହେତୁ ଓଡ଼ିଶାର ପରୀକ୍ଷା ହେଉଛି, ସେଥିପାଇଁ ମୁଁ ମିସଲେନିୟସରେ ଏଇଟାକୁ ଆଡ଼୍ କରିଛି। ଭାବୁଛି ଯେହେତୁ ଦଶମ ଶ୍ରେଣୀରେ, ଦଶମ ଶ୍ରେଣୀ ଷ୍ଟାଣ୍ଡାର୍ଡ଼ର କ୍ୱେଶ୍ଚନ୍ ଆସୁଛି ଏବଂ ଏହା ଦଶମ ଶ୍ରେଣୀରେ ଅଛି, ତାହେଲେ ଏଇଟା ନିଶ୍ଚିତ ଭାବରେ ଏଇଟା ଆସିବାର ସମ୍ଭାବନା ଅଛି ବୋଲି ମୁଁ ଆଶା କରୁଛି। ତେଣୁ ଏଇଟାକୁ ଆପଣମାନେ ନୋଟ୍ କରିଦେଲେ ନିହାତି ଭାବେ ଠିକ୍ ହେବ। ତ ଏଇଟା ହେଲା P1 P2। ଏଇଟା ହେଉଛି ଗୋଟେ ଆମର ସେଟ୍ର କ୍ୱେଶ୍ଚନଟା। ଦେଖିବ, ଏଇ ଯେଉଁ କଥାଟା ଅଛି, ଏଇଟାକୁ ଆମେ ମନେ ରଖିବାକୁ ପଡ଼ିବ ଯେ ଏଇ ଫର୍ମୁଲାଟାକୁ ମନେ ରଖିବାକୁ ପଡ଼ିବ। ଆଉ ଯଦି ଏଇ ଟର୍ମଟା ଯଦି ଜିରୋ ହେଇଯାଉଛି, ତାହେଲେ ଆମର ଏ ଦୁଇ ଜଣଙ୍କର କମ୍ବିନେସନଟା ଠିକ୍ ଏତିକି ହେବ। ଯଦି ତାର ଇଣ୍ଟରସେକ୍ସନ୍ ନେବା ବା ଏଣ୍ଡ କଥା ଯେଉଁଟା ନେବା, ଏଇଟା ହେଲା ଏଣ୍ଡ, ଏଇଟା ହେଉଛି ଅର୍। ଏଇଟା ଆମେ ବୁଝିବାକୁ ପଡ଼ିବ। ଏ ଯେମିତି ଓଲଟିଆ ଭାବରେ ଅଛି, ଏହାର ମାନେ ଏଣ୍ଡ ଥିବ, ଆଉ ଏଇଟା ଯଦି ଅଛି, ଏହାର ଅର୍ ସାଙ୍ଗରେ ସମାନ ଅଛି। ତ ଏ ଦୁଇଟାର ଏହାର ଫର୍ମୁଲା ହେଉଛି ଏଇଟା P E1। E1 ଗୋଟିଏ ଘଟଣା ହେଇଥିବ, E2 ଗୋଟିଏ ଘଟଣା ହେଇଥିବ। ଆମେ ଯେତେବେଳେ ଆଗକୁ ଯିବା, ଆପଣ ନିଶ୍ଚୟ ବୁଝିପାରିବେ ଯେ ଏଇଟା କ'ଣ। ଦେଖନ୍ତୁ, ନେକ୍ସଟ ଦେଖିବା। ଏଇଠି ଗୋଟେ ପ୍ରଶ୍ନ ଅଛି ଯେ ଏକ ପରୀକ୍ଷଣର ପରସ୍ପର ବହିର୍ଭୂତ ଘଟଣା E1 ଓ E2 ଏପରି E1 E2 ଦେଇଛି, ଦୁଇଟା ଘଟଣା ଅଛି। P E1 is equal to P E2 O P E1 plus E2 is equal to 0.9 union E1 union E2 ଘଟଣାର E1 ତଥା E1 ଘଟଣାର ସମ୍ଭାବ୍ୟତା ନିରୂପଣ କର। ମାନେ ଆମକୁ କହିଛି, ପ୍ରଶ୍ନ କ'ଣ କହିଛି? ଏହାର ଉତ୍ତର ଏବଂ ଏହାର ଉତ୍ତର ମାଗିଛି ଆମକୁ। ଏଇଟା ଦୁଇଟା ଦେଇଦେଇଛି। ଆମେ ଜାଣିଛେ, କ'ଣ ଜାଣିଛେ ଯେ ବହିର୍ଭୂତ ଘଟଣା ଯଦି ହେବ, ବହିର୍ଭୂତ ଘଟଣା ଆମେ ଜାଣିଛୁ କ'ଣ? P E1 union E2 is equal to କେତେ? P E1 plus P E2 minus P E1 intersection E2। ଯଦି ବହିର୍ଭୂତ ଘଟଣା ଅଛି, ଏହାର ଟର୍ମ ହେଉଛି ଜିରୋ। ତ ଏଇଠି ଆମର ଏଇଟା ରହିବ ନାହିଁ, ଏଇଗୁଡ଼ା ଏଠି ରହିବ ନାହିଁ। ତ ଏତିକି ହେଲା। ଏତିକି ଯେହେତୁ ହେଇଛି, ଏଇ ଦୁଇଟାର ଏଡ଼ିସନ୍ କେତେ ଦେଇଛି? 9.2। ତାହେଲେ ଏହାର ଆନ୍ସର୍ ଆମେ ପାଇଗଲା। ଏହାର ଆନ୍ସର୍ ହେବ କେତେ? 0.9। ଏବେ ରହିଲା ଆମର E1 ଘଟଣା। E1 ଘଟଣାର ବାହାର କରିବାକୁ ପଡ଼ିବ। P E1 is equal to 2 P E2। ଯଦି ଆମେ ଏତିକି is equal to ଦେଇଛି କେତେ? 0.9 ଦେଇଛି। ତାହେଲେ P E1 plus P E2 is equal to କେତେ? 0.9। ଏବଂ P E1 is equal to ଦେଲା କେତେ? P E2। ଯଦି ଆମେ ଏଠି 2 P E1 କରିବା ପ୍ଲସ୍ P E2 କରିବା, E2 is equal to 0.9। ତ ଏଇଟା ହେଲା କେତେ? ଏଇଟା ଦୁଇଟା, ଏଇଟା ଗୋଟିଏ, ତିନିଟା ମିଶିଗଲେ, ପି ଦୁଇଟା ଗୋଟିଏ ମିଶିଗଲେ 2 P E2 ଅଛି, is equal to 0.9। ତ P E2 is equal to କେତେ ହେବ? ଏଇଟା ହରଣ ହେଇଯିବ। 0.9 ହରଣ 3 is equal to 0.3। P E2 ଯଦି 0.3 ହୁଏ, P E2 ଏଇଟା ଯଦି ଏହାର ଭ୍ୟାଲୁ ଯଦି 0.3 ହୁଏ, ଏହାର ଭ୍ୟାଲୁ କେତେ ହେବ? ଏଟାରୁ ଏଇଟା ମାଇନସ୍ ହେଇଯିବ, ମାନେ 0.6 ହେବ। ତ ଏହାର ଆନ୍ସର୍ ହେଲା କେତେ? 0.6। ଏବେ ଦେଖ, ଏଇଠି E1 ଓ E2 ଏପରି ଦୁଇଟି ଘଟଣା ଯେଠାରେ P E1 equal to ଏତିକି, E2 is equal to ଏତିକି, ଇଣ୍ଟରସେକ୍ସନ୍ ବି ଦେଲା, ନିମ୍ନଲିଖିତ ଗୁଡ଼ିକ ସ୍ଥିର କର କହିଛି। ଦେଖିବା ଆମେ ବର୍ତ୍ତମାନ ବାକି ସବୁ ନିର୍ଣ୍ଣୟ କରିବା। ଏଇଟା କ'ଣ ହେବ? ଆମର ଗୋଟେ ଫର୍ମୁଲା ଥିଲା ତାର ପୂର୍ବରୁ। କ'ଣ ସେ ଫର୍ମୁଲା? ଏଇଟା ଫାର୍ଷ୍ଟ ଫର୍ମୁଲାଟା ଥିଲା। ଏଇ ଫର୍ମୁଲାଟାକୁ ଆମେ ୟୁଜ୍ କରିବା। ଫାର୍ଷ୍ଟରେ ଯେଉଁ ଫର୍ମୁଲା ଅଛି, ଏଇଟାକୁ ଆମେ ୟୁଜ୍ କରିବା। ତ ସେଇଟାକୁ ଯେତେବେଳେ ୟୁଜ୍ କରିବା, ଦେଖୁ କ'ଣ ହେଉଛି। ଏଇଠି ୟୁଜ୍ କଲେ କ'ଣ ହେବ? ଏଇଟା ପ୍ଲସ୍ ଏଇଟା ପ୍ଲସ୍ ମାଇନସ୍ ଏଇଟା, ମାନେ 5 by 8 plus 2 by 8 minus 1 by 8। ମାନେ ଏଇ ଦୁଇଟା 7 by 8 minus 1, that means 6 by 8 is equal to 3 by 4। ଏହାର ଆନ୍ସର୍ ହେବ 3 by 4। E dash is equal to 1 minus E ୱାନ୍ଟା 5 by 8 ଏଇଟା ହୁଏ। ତ 5 ଏଇଟା ଯଦି 8 ହେବ, 3 by 8 ହେବ ଏଇଟା ବିୟୋଗ କଲା ପରେ। ଠିକ୍ ସେମିତିଆ ଏହାର ହେବ କେତେ? 8, 1 minus 2 by 8 is equal to କେତେ ହେବ? 6 by 8 is equal to 3 by 4। ଏହାର ବି ଆନ୍ସର୍ 3 by 4 ହେବ। ତ ଏଇଟା ନିହାତି ଭାବେ ତୁମେ ବାହାର କରିପାରିବ, ବାହାର କରିବ। ତ ବର୍ତ୍ତମାନ ଆଉ ଗୋଟେ କ୍ୱେଶ୍ଚନ୍ ଦେଖ। ଏଇ କ୍ୱେଶ୍ଚନ୍ ଓଡ଼ିଆ ବହିରେ ବି ଅଛି ଏବଂ ପ୍ରିଭିୟସ୍ ଇୟର୍ରେ ପଡ଼ିଛି ମଧ୍ୟ ଯେ ଏଇ single letter is selected from randomly from the word, probability that the probability getting a vowel। Vowel କେତୋଟି ଅଛି ଦେଖ। ଭାୱେଲ୍ ଅଛି 1, 2, 3, 4, ଚାରିଟି ଭାୱେଲ୍ ଅଛି। ଟୋଟାଲ୍ ୱାର୍ଡ଼ ସଂଖ୍ୟା, ଲେଟର୍ ସଂଖ୍ୟା କେତେ? 2, 3, 4, 5, 6, 7, 8, 9, 10, 11। ଟୋଟାଲ୍ ଅଛି 11, ଭାୱେଲ୍ ଅଛି 4। ତ ପ୍ରୋବାବିଲିଟି କେତେ ହେବ? 4 ବାଇ 11। ଆନ୍ସର୍ ଏଇଟା ହେବ। ଏଇଟା ଓଡ଼ିଆ ମିଡ଼ିୟମର ବହିରେ ବି ପୁରା ଏକ୍ଜାକ୍ଟଲି ଏଇ ନମ୍ବର ଅଛି। ଏଇଟା ଦେଖ, ଏଇ ନମ୍ବର ବି ଓଡ଼ିଆ ବହିରେ ଅଛି, ଦେଖିବ ତୁମେ। ତ a number is selected random from the 1 to 50ରୁ randomly ଗୋଟେ ସିଲେକ୍ଟ ହେଲା। କ'ଣ ସିଲେକ୍ଟ ହେଇଛି? The probability that number is prime। ତ ଆମେ ଜାଣିବାକୁ ପଡ଼ିବ 1ରୁ 50ରେ କେତୋଟି ପ୍ରାଇମ୍ ନମ୍ବର ଅଛି। 1ରୁ 50ରେ ଆମର 1 ଅଛି, 3 ଅଛି, 5 ଅଛି, 7 ଅଛି, ଏମିତି ଆମର 15ଟି ପ୍ରାଇମ୍ ନମ୍ବର ଅଛି। 15ଟି ପ୍ରାଇମ୍ ନମ୍ବର ଅଛି ଏବଂ 1ରୁ 50 ଟୋଟାଲ୍ ହେଲା 50। ତ ଆମର ପ୍ରୋବାବିଲିଟି କେତେ ଆସିବ? 5 ତିରି 5 10, that mean 0.
ୟାକୁ କାଟିଦେଲେ ଏତିକି ହେବ, ଏତିକି ଏହାକୁ ଯଦି ଫ୍ରାକ୍ସନ୍ କରିବା 0.3, ଏହାର ଆନ୍ସର୍ ହେବ 0.3। ଏଇ ନମ୍ବର, ଏପରି ନମ୍ବର ଆସୁଛି, ତୁମେ ଦେଖ। ତ ମୁଁ ରେକମେଣ୍ଡ କରିବି ଏଇଟାକୁ ଟିକେ ରେଫର୍ କର, ଦେଖ, ପଢ଼। ASO ପରୀକ୍ଷା ପାଇଁ ନିଶ୍ଚିତ ଭାବରେ ଉପଯୋଗୀ ହେବ ଆଉ ନିହାତି ଭାବରେ କାମକୁ ଆସିବ। ତ thank you. Subscribe କର। କେମିତି ଲାଗିଲା କ'ଣ, ଯଦି କିଛି ଡାଉଟ୍ ଅଛି, ମୁଁ ଆହୁରି ଭଲ ଭାବରେ ଭିଡ଼ିଓ କରିବି ନେକ୍ସଟରେ। ଯଦି ଭଲ ଲାଗୁଛି, ସେୟାର କର, କମେଣ୍ଟ କର, ସବସ୍କ୍ରାଇବ୍ କରିଦିଅ। ମୁଁ ତ ନେକ୍ସଟ ଭିଡ଼ିଓ ଗୁଡ଼ାକ ASO ପାଇଁ ମୁଁ ନିହାତି ଭାବରେ ତିଆରି କରିଦେବି। Thank you.